ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 5ରୁ 8। ଅଲିଭା ମାତାଜୀ ଅନୁବାଦ ଦେଖନ୍ତୁ। ନନ୍ଦସ୍ୟ ପତ୍ନୀ କୃତମଜ୍ଜ ନାଦିକଂ ବିପ୍ରୈଃ କୃତସ୍ୱାତ୍ୟାୟନଂ ସୁପୂଜିତୈଃ ଅନ୍ନାଦ୍ୟବାସଃ ସ୍ରଗଭୀଷ୍ଟଧେନୁଭିଃ ସଞ୍ଜାତନିଦ୍ରାକ୍ଷମଶିଷୟା ଛନ୍ନୈଃ। ଔତ୍ଥାନିକୈ ଶୁକ୍ୟମାନା ମନସ୍ୱିନୀ ସମାଗତାନ୍ ପୂଜୟତି ବ୍ରଜୌକସଃ ନୈବାଶୃଣଦ୍ୱୈରୁଦିତଂ ସୁତସ୍ୟ ସା ରୁଦନ୍ ସ୍ତନାର୍ଥୀ ଚରଣାମ୍ବୁଦକ୍ଷିପମ୍। ଅଘଃ ଶୟାନସ୍ୟ ଶିଶିରନୋ ଅଳ୍ପକं ପ୍ରବାଲମୁଦ୍ରୋ ଧୀଘ୍ରହାତଂ ବ୍ୟବର୍ତ୍ତତଃ ବିଧ୍ୱସ୍ତନାନାରସକୋପ୍ୟ ଭାଜନଂ ବ୍ୟତ୍ୟସ୍ତଶ୍ଚକ୍ରାକ୍ଷବିଭିନ୍ନ କୁବରम्। ଦୃଷ୍ଟ୍ୱା ୟଶୋଦା ପ୍ରମୁଖା ବ୍ରଜସ୍ତ୍ରିୟଃ ଔତ୍ଥାନିକେ କର୍ମଣି याः समागताः। ନନ୍ଦାଦୟଶ୍ଚାଦ୍ଭୁତ ଦର୍ଶନାକୁଲାଃ କଥଂ ସ୍ୱୟଂ ବୈ ଶକଟଂ ବିପର୍ୟଗାତ୍। ଅନୁବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ପ୍ରଣାମ।
ସେହି ସ୍ତ୍ରୀ ମାନଙ୍କ ମଧ୍ୟ ପ୍ରଭୁଜୀ 4 5 ଦେଇଛି, କୋଉଟା ପଢିବି? 4 5 ଯୋଉ
ଏକାଠି ଅଛି ଯଦି ହଁ 4 ପଢ଼ନ୍ତୁ, 8 ପର୍ଯ୍ୟନ୍ତ ପଢ଼ନ୍ତୁ।
ଆଜ୍ଞା ପ୍ରଭୁଜୀ ପ୍ରଣାମ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ପାର୍ଶ୍ୱ ପରିବର୍ତ୍ତନ କରଲେଉଟା ଉତ୍ସବ ପାଳନ କରାଯାଉଥାଏ। ସାଧାରଣତଃ ଛୁଆଙ୍କୁ 3 ମାସ ପୂରିଲା ପରେ ତାର ଜନ୍ମ ନକ୍ଷତ୍ର ପଡ଼ିବା ଦିନ ଏହି ଉତ୍ସବ ପାଳିତ ହୁଏ। ସେଦିନ ତାଙ୍କର ଜନ୍ମ ନକ୍ଷତ୍ର ପଡ଼ିଥାଏ। ଉତ୍ସବରେ ଭାଗ ନେବାକୁ ଘରକୁ ବହୁ ସ୍ତ୍ରୀଲୋକ ଆସିଥାନ୍ତି। ଗୀତ ଗାନ ହେଉଥାଏ ଓ ବିଭିନ୍ନ ବାଦ୍ୟ ମଧ୍ୟ ବାଜୁଥାଏ। ସେହି ସ୍ତ୍ରୀମାନଙ୍କ ମଧ୍ୟରେ ଠିଆ ହୋଇ ସତୀ ସ୍ୱାଧୀ ଯଶୋଦା ପୁଅର ଅଭିଷେକ କଲେ। ସେତେବେଳେ ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ର ପଢି କୃଷ୍ଣଙ୍କୁ ଆଶୀର୍ବାଦ କଲେ। ନନ୍ଦରାଣୀ ଯଶୋଦା ବ୍ରାହ୍ମଣମାନଙ୍କୁ ଉତ୍ତମ ରୂପେ ପୂଜା କରି ସମ୍ମାନିତ କଲେ। ସେମାନେ ଅନ୍ନ, ବସ୍ତ୍ର, ମାଳା, ଗାଈ ପ୍ରଭୃତି ଯେ ଯାହା ମାଗିଲେ ସେମାନଙ୍କୁ ତାହା ଦାନ କଲେ। ଶେଷରେ ସେହି ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱସ୍ତି ବାଚନ କରାଇ ଯଶୋଦା ଯେତେବେଳେ ପୁଅକୁ ଗାଧୋଇ ପୋଛିପାଛି ଦେଇ ସେତେବେଳେ ଦେଖିଲେ ଯେ ପୁଅ ଆଖିକୁ ନିଦ ଆସିଲାଣି। ତେଣୁ ସେ ପୁଅକୁ ଧୀରେ ଧୀରେ ଥାପୁଡ଼େଇ ଶେଯରେ ଶୁଆଇ ଦେଲେ। କିଛି ସମୟ ପରେ ଶ୍ୟାମସୁନ୍ଦର ଆଖି ଖୋଲି ଦୁଧ ଖାଇବା ପାଇଁ କାନ୍ଦିଲେ। କିନ୍ତୁ ସେତେବେଳକୁ ଯଶୋଦା ଘରକୁ ଆସିଥିବା ବ୍ରଜବାସୀମାନଙ୍କୁ ସ୍ୱାଗତ ସତ୍କାର କରିବାରେ ବ୍ୟସ୍ତ ଥିଲେ। ତେଣୁ ସେ ପୁଅର କାନ୍ଦ ଶୁଣିପାରିଲେ ନାହିଁ। ଏଣେ ଶ୍ରୀକୃଷ୍ଣ କାନ୍ଦି କାନ୍ଦି ହାତ ଗୋଡ଼ ଛାଟିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କୁ ଗୋଟିଏ ଶଗଡ଼ ତଳେ ଶେଯରେ ଶୁଆଇ ଦିଆଯାଇଥିଲା। ତାଙ୍କର କୁନି କୁନି ପାଦ ଦୁଇଟି କଅଁଳିଆ ଆମ୍ବପତ୍ର ପରି ହୋଇଥାଏ। ସେ ଗୋଡ଼ ଛାଟୁ ଛାଟୁ ସେହି କୋମଳ ପାଦ ଯାଇ ଶଗଡ଼ରେ ବାଜିଗଲା ଏବଂ ତାଙ୍କ ପାଦ ବାଜୁ ବାଜୁ ଏଡ଼େ ବଡ଼ ଶଗଡ଼ଟା ଓଲଟି ପଡ଼ିଲା। ସେହି ଶଗଡ଼ ଉପରେ ଦୁଧ, ଦହି, ଘିଅ ପ୍ରଭୃତି ଭର୍ତ୍ତି ହୋଇଥିବା କେତେଗୁଡ଼ିଏ ହାଣ୍ଡି ଓ ମାଠିଆ ରଖାଯାଇଥିଲା। ଶଗଡ଼ ଓଲଟି ଯିବାରୁ ସେସବୁ ତଳେ ପଡ଼ି ଫାଟିଗଲା ଓ ଶଗଡ଼ର ଚକ ଅଖ ଆଦି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ଦେଖିବାକୁ ଯେତେବେଳେ ସ୍ତ୍ରୀ ଲୋକ ଆସିଥିଲେ, ସେମାନେ ଏବଂ ଯଶୋଦା, ରୋହିଣୀ, ନନ୍ଦ ଓ ଅନ୍ୟ ଗୋପାଳମାନେ ଏହି ବିଚିତ୍ର ଘଟଣା ଦେଖି ବ୍ୟସ୍ତ ହୋଇଗଲେ। ସେମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଆରେ ଏ କଣ ହେଲା? ଏଡ଼େ ବଡ଼ ଶଗଡ଼ଟା ଆପେ ଆପେ ଓଲଟି ପଡ଼ିଲା କିପରି?
ସେମାନେ ଏହାର କୌଣସି କାରଣ ଖୋଜି ପାରିଲେ ନାହିଁ। ସେଠି ପାଖରେ ଖେଳୁଥିବା ପିଲାମାନେ ଲୋକଙ୍କୁ କହିଲେ, ଏହି ଛୁଆଟା ହିଁ କାନ୍ଦି କାନ୍ଦି ଗୋଡ଼ ଛାଟି ଦେଇ ଏକା ଗୋଇଠାକେ ଶଗଡ଼ଟାକୁ ଓଲଟାଇ ଦେଲା। ଆମ କଥାରେ ସନ୍ଦେହ କର ନାହିଁ। ଜୟ ଜଗନ୍ନାଥ ପ୍ରଭୁଜୀ, ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଭଗବାନଙ୍କର ଆଗକୁ ସେ ଲୀଳା ବର୍ଣ୍ଣନ କରି ସେ ଚତୁର୍ଥ ଶ୍ଲୋକରେ କହିଥିଲେ କି ଶ୍ରୀ ଭଗବାନ ଆପେ ଆପେ ମାନେ କରବଟ ନେଇଥିଲେ। 3 ମାସ ଯେତେବେଳେ ଶ୍ରୀ ଭଗବାନଙ୍କର ହେଇଯାଇଥିଲା, ଆଉ ତାଙ୍କୁ ଯେତେବେଳେ ଧାଇମାନେ ଆଉ ମାନେ ଆସିଥିବା ସବୁ ଗୋପୀମାନେ ଯେତେବେଳେ ଦର୍ଶନ କଲେ, ସେମାନେ ଦେବୀ ଯଶୋଦାଙ୍କୁ ଖବର ଦେଲେ ଏବଂ ସମସ୍ତେ ଉତ୍ସବ କରିବା ପାଇଁ। ସେଦିନ ମଧ୍ୟ ଶ୍ରୀ ଭଗବାନଙ୍କର ଜନ୍ମ ନକ୍ଷତ୍ର ରୋହିଣୀ ନକ୍ଷତ୍ରର ଦିନ ଥିଲା। ମାତା ଯଶୋଦା ଅତୀବ ପ୍ରସନ୍ନ ହୋଇ ସେ ସମସ୍ତଙ୍କୁ ମାନେ ଶ୍ରୀ ବ୍ରଜରାଜଙ୍କର ଅନୁମତି କ୍ରମେ ସିଏ ଇଏ ଉତ୍ସବ କରିବା ପାଇଁ ଅନୁମତି ନେଇଥିଲେ ଏବଂ ସମସ୍ତଙ୍କୁ ସେ ମାନେ ନିମନ୍ତ୍ରଣ ଦେଇ ଦେଇଥିଲେ। ସେଦିନ ଶ୍ରୀ ଭଗବାନଙ୍କର ଜନ୍ମ ନକ୍ଷତ୍ର ଥିଲା। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ମାନେ ସେ ଜନ୍ମ ନକ୍ଷତ୍ର ସମୟରେ ସମସ୍ତେ ମାନେ ସେ ଘରରେ ଏତେ ବଡ଼ ଉତ୍ସବ ହେଇଥିଲା ଏବଂ ସେଠି ସମସ୍ତେ ମାତା ଯଶୋଦାଙ୍କର ପୁତ୍ରଙ୍କୁ ମଧ୍ୟ ମାତା ଅଭିଷିକ୍ତ କରାଇଥିଲେ ଏବଂ ଅଭିଷିକ୍ତ କରାଇ ସେଥିରେ ସେ ଶ୍ରୀ ଯଶୋଦା ଦେବୀ ବାଳକଙ୍କୁ ସ୍ନାନ ଇତ୍ୟାଦି ମାନେ ନନ୍ଦସ୍ୟ ପତ୍ନୀ କୃତମଜ୍ଜ ନାଦିକଂ ଅନ୍ୟାଦବାସ, ଯେଉଁ ସେମାନେ ଅଭିଷିକ୍ତ ଆଦି ଆକୃତ ମଞ୍ଜନାଦିକଂ ଆଦି ଯେଉଁ ଶବ୍ଦ ଅଛି, ସେ ଶବ୍ଦ ଦ୍ୱାରା ବୁଝିବାକୁ ହେବ ଶ୍ରୀ ଭଗବାନଙ୍କୁ ଅଭିଷିକ୍ତ ବି କରାଇଥିଲେ ଏବଂ ତିଳକ ଆଦି କରାଇଥିଲେ ଏବଂ ତାଙ୍କୁ ବେଶଭୂଷା କରାଇଥିଲେ। ଏସବୁ ମିଶିକି ସେଥିପାଇଁ କୁହାଯାଇଛି ସ୍ନାନ ଇତ୍ୟାଦି କରାଇ ଦେଇଥିଲେ। ଏବଂ ତାପରେ ସିଏ ମାନେ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱସ୍ତି ବାଚନ, ଆଶୀର୍ବାଦ ଆଦି ମାନେ ଭଗବାନଙ୍କୁ ପ୍ରଦାନ କରାଇଥିଲେ। ଏବଂ ତାପରେ ସେ ଦେଖିଲେ କି ପୁତ୍ରଙ୍କର ଆଖିରେ ନିଦ ଭର୍ତ୍ତି ହେଇଛି, ତେଣୁ ସେ ବାଳକଙ୍କୁ ଶଯ୍ୟାରେ ଶୁଆଇ ଦେଲେ। ଏବଂ ସେତେବେଳେ ମାନେ ଶ୍ରୀ ଭଗବାନଙ୍କର ଏଇ ଯେଉଁ ମାନେ ଶୁକଦେବ ଗୋସ୍ୱାମୀ ଷଷ୍ଠ ଶ୍ଲୋକରେ କହୁଛନ୍ତି କି ଯେଉଁ ଉତ୍ଥାନ ଉତ୍ସବରେ ଶ୍ରୀ ଯଶୋଦାଙ୍କର ଉତ୍ସବକୁ ପୁରା ବ୍ରଜବାସୀ ମାନେ ସେ ଜାଗାରେ ଯୋଗ ଦେଉଥିଲେ ଏବଂ ବହୁତ ସେମାନେ ସମସ୍ତେ ଉପହାର ନେଇ ଗୋପୀମାନେ ଆସିଥିଲେ। ଶ୍ରୀକୃଷ୍ଣଙ୍କର କପଡ଼ା, ଶ୍ରୀକୃଷ୍ଣଙ୍କ ପାଇଁ ଫଳ ଫୁଲ ମାନେ ସବୁ ଇତ୍ୟାଦି, ଦହି ଘିଅ ଏସବୁ ନେଇକି ସବୁ ଆସିଥିଲେ। ଏବଂ ସେମାନେ ତାଙ୍କର ସତ୍କାରରେ ଦେବୀ ଯଶୋଦା ବ୍ୟସ୍ତ ରହି ସେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କ୍ଷୀର ମାନେ ପାଇବା ପାଇଁ ବା ମାଆଙ୍କ ଠାରୁ କ୍ଷୀର ପିଇବା ପାଇଁ ଯେତେବେଳେ ସିଏ ରୋଦନ କରିଛନ୍ତି, ସେ ରୋଦନ ମାତା ଯଶୋଦା ଶୁଣି ନାହାନ୍ତି ଏବଂ ଶୁଣିପାରି ନାହାନ୍ତି। ଏବଂ ଶ୍ରୀ ଭଗବାନ ମାନେ ବାଲ୍ୟ ଲୀଳା କରୁଥିବାରୁ ଯେମିତି ଶିଶୁମାନେ ଯଦି ମାଆଙ୍କୁ ନ ଦେଖନ୍ତି ହାତ ଗୋଡ଼ ଛାଟନ୍ତି, ଶ୍ରୀ ଭଗବାନ ସେଇଆ ହିଁ କରିଥିଲେ। ଏବଂ ଶ୍ରୀ ଭଗବାନଙ୍କର ସୁରକ୍ଷା ନିମିତ୍ତ ଶ୍ରୀ ଭଗବାନଙ୍କ ଠାରୁ ଅଳ୍ପ ବୟସ ବଡ଼ ଯେଉଁ ଛୋଟ ଛୋଟ ଶିଶୁମାନେ, ସେମାନେ ଯେଉଁମାନେ କି ଖେଳୁଥିଲେ, ଯେଉଁମାନେ ଟିକେ ବଡ଼ ଭଗବାନଙ୍କ ଠାରୁ ଥିଲେ, ସେମାନଙ୍କୁ ସେ ଭଗବାନଙ୍କର ଶ୍ରୀକୃଷ୍ଣଙ୍କ ଚାରିପାଟରେ ବସାଇ ଦେଇଥିଲେ। ସେମାନଙ୍କର ମଧ୍ୟ ବହୁତ ଆସକ୍ତି ଥିଲା ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଏବଂ ତାଙ୍କୁ ଏକଟକରେ ସବୁ ଦେଖି ବସିଥାନ୍ତି ଚାରିପଟରେ। ତେଣୁ ସେମାନେ ଘଟଣାକୁ ଦେଖିଥିଲେ ବାସ୍ତବରେ କ'ଣ ହେଇଥିଲା। ସେଇଥିପାଇଁ ସେମାନେ ଆଗକୁ କହିଲେ କି ଆମେ ଦେଖିଛୁ କି ମାନେ ଶ୍ରୀକୃଷ୍ଣ ହିଁ ତାଙ୍କର ପାଦ ଛାଟିଲା ବେଳେ ସେ ଶଗଡ଼ରେ ଲାଗି ଯାଇଥିଲା, ସେତେବେଳେ ଶଗଡ଼ ଉଠି ଯାଇଥିଲା ଆକାଶକୁ। ମାନେ ଏଭଳି ଭାବରେ ସେ ମାନେ ମାତା ଯଶୋଦା ଶକଟର ନିକଟରେ ମାନେ ତଳେ ସପ୍ତମ ଶ୍ଲୋକରେ କହୁଛନ୍ତି ଅନୋ ଅଘଃ ଶୟାନସ୍ୟ ଶିଶୋଃ। ସିଏ ମାନେ ଭଗବାନ କ'ଣ ଭଗବାନଙ୍କୁ ସେ ଗାଡ଼ିର ତଳେ, ସେ ଗାଡ଼ି ବହୁତ ବଡ଼ ଥିଲା, ମାନେ ଘର ଭଳିଆ ବଡ଼ ଥିଲା, ଏତେ ବଡ଼ ଥିଲା, ସେ ତାର ତଳେ ସେ କ'ଣ କରିଥିଲେ, ସେ ଗାଡ଼ି ଚଲେଇବା ପାଇଁ ଯେତିକି ବ୍ୟବହାର କରାଯାଏ ନାହିଁ, ତାପରେ ସବୁ ସାଜା ସାମାନ ରଖିବା ପାଇଁ, ଜିନିଷପତ୍ର ରଖିବା ପାଇଁ ସେଭଳି ଶକଟର ବ୍ୟବହାର କରାଯାଇଥାଏ। ଏବଂ ସେଠି ମାନେ ସେ ବାଳକକୁ ମାତା ଯଶୋଦା ଏତେ ବଡ଼ ଶଗଡ଼ ମାନେ ତଳେ ସେ ପାଲଣାରେ ଶୁଆଇ ଦେଇଥିଲେ, ତାଙ୍କ ନିଜ ସାମ୍ନାରେ ଶୁଆଇଥିଲେ କି ଶିଶୁ ମାନେ ଶ୍ରୀକୃଷ୍ଣ ମୋର ସାମ୍ନାରେ ରହନ୍ତୁ। ଏବଂ ମାତା ଯଶୋଦା ସେଇ ସମୟରେ ତାଙ୍କର ଘରର ଅନ୍ୟାନ୍ୟ କାର୍ଯ୍ୟ ବା ମାନେ ଆମର ଯେଉଁମାନେ ଆସୁଥିଲେ ଘରକୁ ଗେଷ୍ଟ, ସେମାନଙ୍କୁ ସେ ମାତା ଯଶୋଦା ପାଛୋଟି ନେବାରେ, ତାଙ୍କୁ ଦବା ନେବାରେ, ଏଇଥିରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ସାମ୍ନାରେ ସେ ରଖିଥିଲେ। ଶ୍ରୀଧର ସ୍ୱାମୀ ପାଦଙ୍କ ମତରେ ମାନେ ସେତେବେଳେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶୟନ କରୁଥିଲେ, ତାଙ୍କର ଯେଉଁ ଚରଣ ଥିଲା, ଯେଉଁ ଭଗବାନଙ୍କର ଚରଣ ବହୁତ ଛୋଟ ଛୋଟ, ମାନେ ଲାଲ ଲାଲ, ସେମିତି ମାନେ ପତ୍ର ଭଳି, ଆମ୍ବ ପତ୍ର ହଉ ବା ବରପତ୍ର, ଓଷ ପତ୍ର ହଉ, ବଡ଼ କୋମଳ ଛୋଟ ପାଦକୁ ମାନେ ଭଗବାନ କ'ଣ କଲେ ନା, ଯେତେବେଳେ ଛାଟୁଥିଲେ ସେତେବେଳେ ଗାଡ଼ି ସହିତ ତାଙ୍କର ସ୍ପର୍ଶ ହେଇଯାଇଥିଲା। ତାର କାରଣ ମଧ୍ୟ ଆମେ ଏବେ ଦେଖିବା। ଟୀକାରେ କୁହାଯାଇଛି କି ସେତେବେଳେ ଅସୁର ପ୍ରବିଷ୍ଟ ହେବାରୁ ସେତେବେଳେ ସେ ଗାଡ଼ି ଦବି ଯାଇଥିଲା ଏବଂ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପର୍ଯ୍ୟନ୍ତ ସେ ଗାଡ଼ି ଆସିଯାଇଥିଲା। ଆଉ ଅସୁର ମଧ୍ୟ ସେତେବେଳେ ସେ ପୁରା ସକଟ ଭିତରେ ପ୍ରବିଷ୍ଟ ହେଇଯାଇଥିଲା, ମାନେ ତା ପାଖରେ ଯେଉଁ ଅଦୃଶ୍ୟ ବିଦ୍ୟା ଥିଲା, ସେଥିପାଇଁ ସେ ଶଗଡ଼ରେ ଥିବା ଦହି, ଦୁଧ, ଘିଅ ଆଦି ଦୂଷିତ ଖରାପ ହେଇଯାଇଥିଲା। ତେଣୁ ଶ୍ରୀ ଭଗବାନ ସେସବୁକୁ ନଷ୍ଟ କରିବା ପାଇଁ ଶଗଡ଼କୁ ମାନେ ଉପରକୁ ଉଛାଳି ଦେଇଥିଲେ। ଅଷ୍ଟମ ଶ୍ଲୋକରେ ଶ୍ରୀ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯଶୋଦା ଆଦି ସମସ୍ତେ ଯେଉଁ ଆସିଥିଲେ ସ୍ତ୍ରୀମାନେ, ଗୋପୀମାନେ, ଶ୍ରୀନନ୍ଦ ଆଦି ଗୋପଗଣ, ସେମାନେ ଯେତେବେଳେ ଦେଖିଲେ କି ଶଗଡ଼ ଉଲଟିଗଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ କି ଶଗଡ଼ ଓଲଟିଲା କେମିତି। ଏତିକି ହେଲା ଆମର ଶ୍ଲୋକ। ବୈଷ୍ଣବ ତୋଷଣୀରେ ଏ ଜାଗାରେ କୁହାଯାଇଛି କି ମାତା ଯଶୋଦା ଗୋପୀମାନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ମାନେ ସେ ସ୍ନାନ ଆଦି କାର୍ଯ୍ୟ କରାଇଥିଲେ ଏବଂ ଶ୍ରୀ ଯଶୋଦା ମଧ୍ୟ ସେଥିରେ ସମ୍ମିଳିତ ଥିଲେ, ଅନ୍ୟ ଗୋପୀମାନେ ମଧ୍ୟ ସମ୍ମିଳିତ ଥିଲେ। ଆଦି ଶବ୍ଦ ଦ୍ୱାରା ସେ କହୁଛନ୍ତି କି ଏଥିରେ ତିଳକ, ବେଶଧାରଣ ଆଦି ସବୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କରାଇଥିଲେ। ଶ୍ରୀ ଯଶୋଦା ମାତା ମାନେ ଅନ୍ନ, ବିଭିନ୍ନ ଉପକରଣ, ଘିଅ, ରତ୍ନ ଏବଂ ମାଳା ଏବଂ ଗାଈ ଏସବୁ ମାନେ ବ୍ରାହ୍ମଣମାନଙ୍କୁ ମନ ଅଭୀଷ୍ଟ ପ୍ରିୟ ବସ୍ତୁ ଦାନ କରିଥିଲେ ଏବଂ ପୂଜା ମଧ୍ୟ କରାଇଥିଲେ। ଶ୍ରୀ ଯଶୋଦା ଦେବୀ ଶ୍ରୀକୃଷ୍ଣଙ୍କର ରୋଦନକୁ ଶୁଣିପାରି ନଥିଲେ। ତାର କାରଣ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ତାର କାରଣ ହେଲା ପରମ ଉଦାର ଚିତ୍ତ ଶ୍ରୀ ଯଶୋଦା ଅଭ୍ୟାଗତମାନଙ୍କୁ, ଯେଉଁମାନେ ତାଙ୍କ ଘରକୁ ଆସୁଥିଲେ, ସେମାନଙ୍କୁ ବଡ଼ ମାନେ ଶ୍ରଦ୍ଧାରେ, ବଡ଼ ଦକ୍ଷତାରେ, ବଡ଼ ସାବଧାନ ସହିତ ସେମାନେ ସେମାନଙ୍କୁ ସମସ୍ତଙ୍କୁ ସେ ପାଛୋଟି ନେଉଥିଲେ ଏବଂ ତାଙ୍କର ମନ ଏଭଳି ଭାବରେ ଥିଲା କି ସେମାନେ ସମସ୍ତେ ମଧ୍ୟ ଯେତେବେଳେ ଆସିଥିଲେ, ସେମାନେ ତାଙ୍କ ଘରୁ ଏ ଉତ୍ସବ ପାଇଁ ମାନେ ଶ୍ରୀକୃଷ୍ଣଙ୍କ ପାଇଁ ଗନ୍ଧ, ତାଙ୍କ ପାଇଁ ମାଳା, ବସ୍ତ୍ର ଆଦି ସେସବୁ ଆଣି ମାନେ ଭଗବାନଙ୍କ ପାଇଁ ଉପହାର ମଧ୍ୟ ଦେଇଥିଲେ ଏବଂ ମାତା ଯଶୋଦା ମଧ୍ୟ ସେମାନଙ୍କୁ ତଦନୁରୂପ ତାଙ୍କୁ ପାଛୋଟି ନେଇ ସେମାନଙ୍କୁ ମଧ୍ୟ ସେଇଭଳି ଦାନ ଆଦି କରିଥିଲେ। ଆଉ ଏଠି ମାନେ ଯେଉଁ ବାଳକମାନଙ୍କୁ ମାନେ ମାତା ଯଶୋଦା ତାଙ୍କ ଚାରିପଟରେ ବସାଇଥିଲେ, ବାସ୍ତବରେ ସେଇମାନେ ହିଁ ଶ୍ରୀକୃଷ୍ଣଙ୍କୁ ରକ୍ଷା କରୁଥିଲେ ବା ସେମାନଙ୍କୁ ମାତା ଯଶୋଦା ଭାବିଥିଲେ କି ଏଇମାନେ, ଏଇ ଛୋଟ ବାଳକମାନେ, ଏମାନେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି, ତାଙ୍କୁ ଏକଟକକି ସମସ୍ତେ ଘେରିକି ଠିଆ ହେଇକି ଦେଖନ୍ତି, ତେଣୁ ଏଇମାନେ ଯଦି ରହିବେ ତାହେଲେ ଏମାନେ ମୋତେ ଖବର ଦେବେ ଆଉ ମୁଁ ମଧ୍ୟ ସାମ୍ନାରେ ପୁଅକୁ ରଖିବି। ମାନେ ଏଠି ମାତା ଯଶୋଦା ମାନେ କୁ ଶ୍ରୀକୃଷ୍ଣଙ୍କର ରୋଦନ ଟିକିଏ ବି ଶୁଣାଇ ଦେଇନଥିଲା। ଇଏ ଭଗବାନଙ୍କର ମାୟା ଥିଲା ଏବଂ ଶ୍ରୀ ଭଗବାନ ରୋଦନ ଅବସ୍ଥାରେ ହିଁ ହାତ ଗୋଡ଼ ଛାଟିଲା ବେଳେ ସେହି ମାନେ ଚରଣ କମଳକୁ ସେ ଶଗଟକୁ ସ୍ପର୍ଶ କରାଇଥିଲେ। ଯଦି ସେ କାନ୍ଦି ନଥାନ୍ତେ ସେତେବେଳେ, ଆଉ ମାନେ ବାଲ୍ୟ ଲୀଳା ଯଦି ନ କରିଥାନ୍ତେ, ତାହେଲେ ବୋଧେ ଶକଟକୁ ସେ ସ୍ପର୍ଶ କରିନଥାନ୍ତେ। ମାନେ ଏଠି ବାଳକମାନେ କିନ୍ତୁ କହିଥିଲେ କି ଆମେ ଶପଥ କରି କହୁଛୁ କି ଆମେ ଦେଖିଲୁ କି ଶ୍ରୀକୃଷ୍ଣଙ୍କର ମାନେ ଚରଣ ହିଁ ଏ ଶଗଡ଼କୁ ଓଲଟେଇବାର କାରଣ ଥିଲା। ମାନେ ସେମାନେ ବଡ଼ ଧ୍ୟାନରେ ଶ୍ରୀକୃଷ୍ଣଙ୍କୁ ଦେଖୁଥିଲେ। ମାନେ ସେମାନେ ଯଦି ନିଜ ନିଜ ଭିତରେ ଖେଳୁଥାନ୍ତେ ଏବଂ ଶ୍ରୀକୃଷ୍ଣଙ୍କୁ ଦେଖିନଥାନ୍ତେ, ତାହେଲେ ଏଭଳି କଥା ସେ କହିପାରିନଥାନ୍ତେ। ତେଣୁ ଏ ଜାଗାରେ ମାନେ ବୈଷ୍ଣବ ତୋଷଣୀରେ କହୁଛନ୍ତି କି ସେଇ ବାଳକମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ପ୍ରତି ଅତ୍ୟଧିକ ଆସକ୍ତ ଥିଲେ। ସେଇଥିପାଇଁ ଏଭଳି ଯେଉଁ ଘଟଣା ଯେତେବେଳେ ହେଲା, ସେମାନେ ସାଙ୍ଗେ ସାଙ୍ଗେ କହିଲେ କି ଆମେ ଦେଖିଛୁ। ଅନ୍ୟଥା ସାଧାରଣତଃ ଯଦି କିଏ ପାଖରେ ବି ରହିଥାଏ, ସେ ନିଜ ନିଜ କାମରେ ଯଦି ବ୍ୟସ୍ତ ଥାଆନ୍ତେ, ସେ ଜାଣିପାରନ୍ତିନି କ'ଣ ହେଲା। କିନ୍ତୁ ଏ ବାଳକମାନେ ଶ୍ରୀକୃଷ୍ଣଙ୍କ ପ୍ରତି ଆକର୍ଷିତ ଥିଲେ, ସେଥିପାଇଁ ସେମାନେ ଏ କଥାଟା କହିପାରିଥିଲେ। ଆଉ ଗୋଟେ କଥା ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଶ୍ରୀକୃଷ୍ଣ ଶକଟାସୁର ଭଞ୍ଜନ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତାର ଅର୍ଥ ହେଲା ସକଟ ଭିତରେ କଂସର ପ୍ରେରିତ ଦୈତ୍ୟ ଆବେଶ ହେଇଯାଇଥିଲା। ପୁରା ସକଟ ଭିତରେ ଯେତେ ବସ୍ତୁ ଥିଲା, ପୁରା ଶଗଡ଼ ହିଁ ଗୋଟେ ଅସୁର ହେଇଯାଇଥିଲା। ଏବଂ ଶ୍ରୀକୃଷ୍ଣ ଯେତେବେଳେ ନିଜର ଚରଣକୁ ମାନେ ଉପର ତଳକୁ କରିଥିଲେ ବା ଚଳାଇଥିଲେ, ଏବଂ ସେତେବେଳେ ରୋଦନ, ମାଙ୍କ କ୍ଷୀର ପିଇବା ପାଇଁ ମାନେ ସିଏ ଇଚ୍ଛା କରିଥିଲେ। ଏ ଶବ୍ଦକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ କହିଛନ୍ତି କି ସ୍ତନାର୍ଥୀ। ମାନେ ଏଥିରେ ଶୁକଦେବ ଗୋସ୍ୱାମୀ ପାଦଙ୍କର ଯେଉଁ ଶ୍ଲୋକରେ ସେ କହିଛନ୍ତି ଶ୍ଲୋକ 6ରେ, ସା ରୁଦନ ସ୍ତନାର୍ଥୀ ଚରଣାବୁଦ କ୍ଷିପତ। ସ୍ତନାର୍ଥୀ ଥିଲେ ଶ୍ରୀକୃଷ୍ଣ, ସ୍ତନାର୍ଥୀ ହେଲା ସିଏ ମାନେ ମାଙ୍କର ସ୍ତନ୍ୟପାନ କରିବା ପାଇଁ ଇଚ୍ଛୁକ ଥିଲେ, ସେଥିପାଇଁ ସେ କାନ୍ଦିଥିଲେ। ଏଟା ସେ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଛନ୍ତି। ଯେମିତି ବାଳକମାନେ ଲୀଳା କରନ୍ତି ସେଇଭଳି। ମାନେ ଏଠି ଶ୍ରୀକୃଷ୍ଣଙ୍କ ଠାରେ ମାନେ ମନକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ସମ୍ପୂର୍ଣ୍ଣ ରୂପେ ରଖୁଥିବାରୁ ସର୍ବଦା, ତେଣୁ ସେ ଶ୍ରୀକୃଷ୍ଣଙ୍କର ଏ ଯେଉଁ ଭାବନାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କଲେ କି ଶ୍ରୀକୃଷ୍ଣ ସ୍ତନାର୍ଥୀ ଥିଲେ, ସେଥିପାଇଁ ସେ କାନ୍ଦୁଥିଲେ ଏବଂ ସେ ବାତ୍ସଲ୍ୟ ଭାବକୁ, ବାଲ୍ୟ ଲୀଳାର ଆବେଶକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏଇ ଜାଗାରେ ବର୍ଣ୍ଣନା କରିଛନ୍ତି। ମାନେ ଆମର ବ୍ରହ୍ମସୂତ୍ର ଅନୁସାରେ ଲୋକବଲୀଳା କୈବଲ୍ୟାଞ୍ଚ, କେବଳ ଲୀଳା କରିବା ପାଇଁ ଶ୍ରୀ ଭଗବାନ ଲୋକବତ ବ୍ୟବହାର କରିଥାନ୍ତି। ବ୍ରହ୍ମସୂତ୍ରରେ ବ୍ୟାଖ୍ୟା ଅଛି, ଯେଉଁଟାକି ସନାତନ ଗୋସ୍ୱାମୀ ପାଦ ତାକୁ କୋଟ୍ କରିଛନ୍ତି। ଲୀଳା ଯଦି ନ କରୁଥାନ୍ତେ, ଶ୍ରୀ ଭଗବାନ ଲୋକଙ୍କ ସାଧାରଣ ଲୋକଙ୍କ ଭଳି ବ୍ୟବହାର କରନ୍ତେ ନାହିଁ। ସେ ଲୀଳା କରୁଥିବାରୁ ଏଭଳି ବ୍ୟବହାର ସେ କରନ୍ତି। ସପ୍ତମ ଶ୍ଲୋକର ଅର୍ଥରେ ଶ୍ରୀ ଆମର ବୈଷ୍ଣବ ତୋଷଣୀରେ କୁହାଯାଇଛି, ମାନେ ଯେତେବେଳେ ଶ୍ରୀ ଭଗବାନ ତାଙ୍କର ଗୋଡ଼ ହାତକୁ ସେ କାନ୍ଦି କାନ୍ଦି ହଲଉଥିଲେ, ସେତେବେଳେ ସେ ପାଦ ଲାଗି ଯାଇଥିଲା, ତେଣୁ ଗାଡ଼ି ପଲଟି ଯାଇଥିଲା। ମାନେ ସେ ଅସୁର ତା ଭିତରେ ଆବିଷ୍ଟ ଥିଲା ପୁରା ଶଗଡ଼ ଭିତରେ, ଏବଂ ଶଗଡ଼ର ସବୁ ବସ୍ତୁ ମଧ୍ୟ ଦୂଷିତ ଖରାପ ହେଇଯାଇଥିଲା। ସେ କୌଣସି ଦେବ ପୂଜା, ବିଷ୍ଣୁଙ୍କ ପୂଜାରେ ଲାଗିପାରି ନଥାନ୍ତା। ସକଟ ରୂପ ପୁରା ମାନେ ଶଗଡ଼ ହିଁ ନିଜେ ଅସୁର ହେଇଯାଇଥିବାରୁ ଭୂମି ଭିତରେ ଶଗଡ଼ର ଯେଉଁ ମାନେ ଚକ ଗୁଡ଼ିକ ଧସି ଯାଇଥିଲା, ପଶି ଯାଇଥିଲା। ତେଣୁ ସେ ଶ୍ରୀ ଭଗବାନଙ୍କର ପାଦ ପର୍ଯ୍ୟନ୍ତ ସେ ସକଟ ଆସିଯାଇଥିଲା। ଏବଂ ଏଠି ଯେତେବେଳେ ମାନେ ପାଦ ପର୍ଯ୍ୟନ୍ତ ଆସିଯାଇଥିଲା ଏବଂ ଶ୍ରୀ ଭଗବାନ ଯେତେବେଳେ ଗୋଡ଼ ଛାଟୁଥିଲେ, ସେତେବେଳେ ଗୋଡ଼ ତାଙ୍କର ମାନେ ଶଗଡ଼ରେ ଲାଗିଯାଇଥିଲା। ଏବଂ ଏଥିରେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମହିମା ଏ ଜାଗାରେ ମାନେ ପ୍ରଦର୍ଶିତ ହେଇଛି। କାରଣ ସେ କହୁଛନ୍ତି ଯେ ଯେତେବେଳେ ଭଗବାନ ଉପେନ୍ଦ୍ର ହୋଇ ବାମନ ଅବତାରରେ ଯେତେବେଳେ ଆସିଥିଲେ ବଳି ମହାରାଜଙ୍କର ଯଜ୍ଞ ସଭାକୁ, ସେତେବେଳେ ଶ୍ରୀ ଭଗବାନ ନିଜର ପାଦକୁ ବଢ଼ାଇଥିଲେ ନାପ କରିବା ପାଇଁ ବ୍ରହ୍ମାଣ୍ଡ, ସ୍ୱର୍ଗକୁ, ମର୍ତ୍ତ୍ୟକୁ। ଏବଂ ଶ୍ରୀ ନୃସିଂହ ଅବତାରରେ ମଧ୍ୟ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ନିଜର ନଖ ଇତ୍ୟାଦି ବଡ଼ କଠୋର ରଖିଥିଲେ ଶ୍ରୀ ଭଗବାନ। କିନ୍ତୁ ଏ ଜାଗାରେ ଶ୍ରୀ ଭଗବାନ ଏଭଳି କିଛି ନ କରି, ନିଜର ଗୋଡ଼କୁ ନ ବଢ଼ାଇ ସେହି ଅବସ୍ଥାରେ ରହି ସେ ଜାଗାକୁ ସ୍ପର୍ଶ କରିଦେଇଥିଲେ। ମାନେ ଏଥିରେ ଅସୁର ସାହାଯ୍ୟ କରିଥିଲା। ଅସୁର ଶଗଡ଼କୁ ଆହୁରି ନିଚା କରିଦେଇଥିଲା, ଯାହାଦ୍ୱାରା ସେ ଭଗବାନଙ୍କର ଶ୍ରୀ ଚରଣ ସ୍ପର୍ଶ ହେଇଯାଉ ସେତିକି ଦୂର ପର୍ଯ୍ୟନ୍ତ ଅସୁର କ'ଣ କରିଥିଲା, ମାନେ ସେ ଜାଗାକୁ ନେଇ ଆସିଥିଲା ଶଗଡ଼କୁ। ସେଥିପାଇଁ ଯଦି ଶ୍ରୀ ଭଗବାନ ନିଜର ଚରଣକୁ ବଢ଼ାଇକି ଶଗଡ଼କୁ ସ୍ପର୍ଶ କରିଥାନ୍ତେ, ତାହେଲେ ସେଥିରେ ଏ ଅବତାର ଲୀଳା ମାଧୁର୍ଯ୍ୟତା ବୋଧେ କମ୍ ହେଇଯାଇଥାନ୍ତା। ଏବଂ ଯେଉଁ ବାଳକମାନେ ଦେଖୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଚାରିପଟୁ ବସିକି ଘେରିକି, ସେମାନେ ମଧ୍ୟ କଥା କହିଥାନ୍ତେ କି ଶ୍ରୀକୃଷ୍ଣଙ୍କର ପାଦ ବଢ଼ି ଯାଇଥିଲା। କିନ୍ତୁ ସେମାନେ କହିଲେ ନା, ସେ କ୍ଷୀର ପାଇବା ପାଇଁ କାନ୍ଦୁଥିଲେ, ସେ ଗୋଡ଼ ହାତ ହଲିଲା ବେଳେ ସେ ତା ଭଗବାନଙ୍କର ଚରଣ ଯେଉଁଟା ସେ ସ୍ପର୍ଶ ହେଇଯାଇଥିଲା, ତାପରେ ଏସବୁ ଘଟଣା ହେଇଥିଲା। ମାନେ ଏଠି ଶ୍ରୀ ଭଗବାନ ଯେତେ ଅବତାର ସବୁ ନିଅନ୍ତି, ସେ କେବଳ ମାନେ ଲୌକିକ ଲୀଳା ସ୍ୱରୂପ। ଯେମିତି ଭଗବାନ ଶ୍ରୀରାମ ମଧ୍ୟ ଯେତେବେଳେ ଛୋଟ ବାଳକ ରୂପ ଲୀଳା କରୁଥିଲେ, ସେ ମଧ୍ୟ ଲୌକିକ ଲୀଳାକୁ ଭଗବାନ ସେ ଅନୁସାରେ ଲୀଳା କରନ୍ତି। କିନ୍ତୁ ଶ୍ରୀକୃଷ୍ଣଙ୍କ ଲୀଳାରେ ଐଶ୍ୱର୍ଯ୍ୟ ଅଧିକ ହେଇଯାଇଥିଲା ବାଲ୍ୟ ଲୀଳାରେ। ଅନ୍ୟ ଅବତାରରେ ଶ୍ରୀ ଭଗବାନ ବାଲ୍ୟ ଲୀଳାରେ ଐଶ୍ୱର୍ଯ୍ୟ ଅଧିକ ଦେଖାଇ ନ ଦେଖାଇ କେବଳ ଲୌକିକ ଲୀଳାକୁ ହିଁ ପ୍ରଦର୍ଶନ କରନ୍ତି। ଏଠି ମାନେ ଶ୍ରୀ ବିଷ୍ଣୁ ଧର୍ମ ପୁରାଣ ଅନୁସାରେ ଯେଉଁ ସକଟ ଥିଲା, ସେ ବାସ୍ତବରେ ତାଳ ବୃକ୍ଷ ସମାନ ଉଚ୍ଚା ଥିଲା, ମାନେ ବା ଲମ୍ବା ଥିଲା, ଏଭଳି ପରିମାଣ ଥିଲା ବୋଲି ବୁଝିବାକୁ ହେବ। ସେତିକି ବିସ୍ତାର ଥିଲା ତାଳ ଗଛ ଭଳି। ତାର ଅର୍ଥ ମାନେ ସେ 60 ହାତ ଲମ୍ବା ଥିଲା, ଏତେ ବିଶାଳ ଥିଲା ସେ। ସେଇଥିପାଇଁ ମାନେ ମାତା ଯଶୋଦା ଏତେ ବିଶାଳ ଶଗଟ ତଳେ ସେ ତାଙ୍କୁ ଶୟନ କରାଇ ଦେଇଥିଲେ। ଏବଂ ଏଥି ଦ୍ୱିତୀୟ ସ୍କନ୍ଦ ଭାଗବତରେ ମଧ୍ୟ ଶ୍ରୀ ବ୍ରହ୍ମାଜୀ ଯେତେବେଳେ ଶ୍ରୀ ଭଗବାନଙ୍କ ଲୀଳାକୁ ଗାନ କରିଛନ୍ତି ଶ୍ରୀ ନାରଦଙ୍କ ସମ୍ମୁଖରେ, ସେତେବେଳେ ମଧ୍ୟ ସେ କହିଛନ୍ତି କି ଶ୍ରୀ ଭଗବାନ ଅତି ଛୋଟ ଶିଶୁ ସମୟରେ ପୁତନାର ପ୍ରାଣ ହରଣ କରିବେ ଏବଂ 3 ମାସ ଯେତେବେଳେ ତାଙ୍କୁ ହେଇଯିବ, ସେ ଶଗଡ଼ ସକଟା ଅସୁରକୁ ଉଦ୍ଧାର କରିବେ ଇତ୍ୟାଦି। ମାନେ ଏ ଜାଗାରେ ଶ୍ରୀ ବ୍ରହ୍ମାଜୀ ମଧ୍ୟ ପୂର୍ବରୁ କହିସାରିଥିଲେ। ଏବଂ ଗାଡ଼ି ଅତ୍ୟଧିକ ଶଗଡ଼ ବଡ଼ ହେଇଥିବାରୁ ମାତା ଯଶୋଦା ତା ତଳେ ତାଙ୍କର ପୁତ୍ରଙ୍କୁ ଶୁଆଇ ଦେଇଥିଲେ। ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ମାତା ଯଶୋଦା ମାନେ ବସ୍ତ୍ର, ଅଳଙ୍କାର, ମାଳା, ଗନ୍ଧ, ଚନ୍ଦନ, ତେଲ, ସିନ୍ଦୁର ଆଦି ଦେଇ ବ୍ରଜବାସୀ ନାରୀମାନଙ୍କୁ ସ୍ୱାଗତ କରିଥିଲେ ଏବଂ ସେମାନେ ମଧ୍ୟ ପ୍ରତି ଉତ୍ତରରେ ମାନେ ବ୍ରଜବାସୀ ନାରୀମାନଙ୍କର ଯେଉଁ ସେମାନଙ୍କୁ ସେ ଅଭ୍ୟର୍ଥନା କରିଥିଲେ, ବ୍ରଜର ମାନେ ସ୍ତ୍ରୀମାନେ ମଧ୍ୟ ତାଙ୍କର ବଚନ ଏବଂ ପ୍ରତ୍ୟୁତ୍ତର ଦ୍ୱାରା ସେ ଏଭଳି ବ୍ୟସ୍ତ ଥିଲେ କି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମାତା ସ୍ତନ୍ୟପାନ କରିବା ପାଇଁ ରୋଦନ କରିଥିଲେ, ମାତା ସେ ସମୟରେ ଶୁଣିପାରି ନଥିଲେ। ଶ୍ରୀକୃଷ୍ଣଙ୍କର ସେ ଚରଣ ଛୋଟ ଥିଲା ଏବଂ ନୂଆ ପତ୍ର ଭଳି ବଡ଼ କୋମଳ ଥିଲା ଏବଂ ସେ ଗାଡ଼ିରେ ଠୋକର ମାରିଲେ। ଏଥିରୁ ଜଣାପଡ଼ୁଛି କି ଶ୍ରୀ ଭଗବାନ ବାମନ ଅବତାରରେ ଯେମିତି ସେ ନିଜର ମାନେ ଶ୍ରୀ ଚରଣକୁ ବଢ଼ାଇ ଦେଇକି ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ, ବ୍ରହ୍ମାଣ୍ଡର ଆବରଣ ପର୍ଯ୍ୟନ୍ତ, ସେଇଭଳି ସକଟାସୁର ଲୀଳାରେ ଶ୍ରୀ ଭଗବାନ ଏଭଳି କରିନଥିଲେ। ଯେମିତି ଶ୍ରୀକୃଷ୍ଣ ମାନେ ଶ୍ରୀ ନୃସିଂହ ଅବତାରରେ ମଧ୍ୟ ଶ୍ରୀ ନୃସିଂହ ଭଗବାନ ହିରଣ୍ୟକଶ୍ୟପ ଠାରୁ ଆହୁରି କଠୋର ତାଙ୍କର ମାନେ ନଖ ଇତ୍ୟାଦି କରିଥିଲେ। ଏଠି ଶ୍ରୀକୃଷ୍ଣ କିନ୍ତୁ ସେମିତି ନ କରି ସେ କ'ଣ କରିଥିଲେ ନା ତାଙ୍କର ସେହି ଶ୍ରୀ ମାନେ କୋମଳ ଚରଣ ଦ୍ୱାରା ସେ ସ୍ପର୍ଶ କରାଇଥିଲେ ଶଗଡ଼କୁ। ଏବଂ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ସମ୍ପୂର୍ଣ୍ଣ ଗାଡ଼ିରେ ହିଁ ସେ ଅସୁର ଆବିଷ୍ଟ ହେଇଯାଇଥିଲା ଏବଂ ଗାଡ଼ିର ଚକ ପୃଥିବୀରେ ଧସି ଯାଇଥିଲା। ସେଥିପାଇଁ ଶ୍ରୀ ଭଗବାନଙ୍କର ଚରଣ ପର୍ଯ୍ୟନ୍ତ ସେ ଗାଡ଼ି ଆସିଯାଇଥିଲା ଏବଂ ତେଣୁ ଶ୍ରୀ ଭଗବାନ ପାଦ ଛାଟିଲା ବେଳେ ମାନେ ଏ ଯେଉଁ ଶଗଡ଼ରେ ସେ ଚରଣ ଲାଗିଯାଇଥିଲା ଏବଂ ଶଗଡ଼ ଓଲଟି ଯାଇଥିଲା। ଏଭଳି ଭାବରେ ଆଗେ ଆମର ଶ୍ଲୋକ 9ରୁ 12 ପର୍ଯ୍ୟନ୍ତ ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। ଉଚୁର ବ୍ୟସିତ ମନି ଗୋପାନ ଗୋପୀଶ ବାଲକାଃ ରୁଦତାନେନ ପାଦେନ କ୍ଷିପ୍ତମେତନ୍ନ ସଂଶୟଃ ନ ତେ ଶ୍ରଦ୍ଧଧୀରେ ଗୋପା ବାଲଭାସିତମିତ୍ୟୁତ ଅପ୍ରମେୟଂ ବଲଂ ତସ୍ୟ ବାଲକସ୍ୟ ନ ତେ ବିଧୁଃ ରୁଦନ୍तं ସୁତମାଦାୟ ଯଶୋଦାଗ୍ରହ ଶଙ୍କିତା କୃତସ୍ତୟନଂ ବିପ୍ରୈଃ ସୁକ୍ତୈସ୍ତନମପାୟୟାत्। ପୂର୍ବାବସ୍ଥାପିତଂ ଗୋପୈର୍ବାଲିଭିଃ ସପରିଚ୍ଛଦं ବିପ୍ରାହୃତ୍ୱା ଅର୍ଚୟାଂ ଚକ୍ରୁ ଦକ୍ଷ୍ୟକ୍ଷତ କୁଶାମ୍ବୁଭିଃ। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ସେମାନେ ଏହାର କୌଣସି କାରଣ ଖୋଜି ପାଇଲେ ନାହିଁ। ସେଠି ପାଖରେ ଖେଳୁଥିବା ପିଲାମାନେ ଲୋକଙ୍କୁ କହିଲେ, ଏହି ଛୁଆଟା ହିଁ କାନ୍ଦି କାନ୍ଦି ଗୋଡ଼ ଛାଟି ଦେଇ ଏହା ଏକା ଗୋଇଠାକେ ଶଗଡ଼ଟାକୁ ଓଲଟାଇ ଦେଲା। ଆମ କଥାରେ ସନ୍ଦେହ କର ନାହିଁ। କିନ୍ତୁ ହେ ଏ ପିଲାଙ୍କ କଥାରେ କି ସତ ଅଛି କହି ଗୋପାଳମାନେ ତାହା ବିଶ୍ୱାସ କଲେ ନାହିଁ। କେମିତି ବା କରନ୍ତେ? ଗୋପାଳମାନେ ତ ସେହି ବାଳକ ରୂପୀଧାରୀ କୃଷ୍ଣଙ୍କର ଅନନ୍ତ ବଳ ବିଷୟରେ କିଛି ଜାଣିନଥିଲେ। ଯଶୋଦା ଭାବିଲେ ଏସବୁ ଗ୍ରହ ଦୋଷରୁ ଘଟିଗଲା। ଶ୍ରୀକୃଷ୍ଣ ତ କାନ୍ଦୁଥିଲେ। ଯଶୋଦା ଦୌଡ଼ି ଯାଇ ଆଦରର ପୁଅକୁ କୋଳକୁ ନେଇଗଲେ। ସେ ବ୍ରାହ୍ମଣମାନଙ୍କୁ କହି ବେଦମନ୍ତ୍ର ଦ୍ୱାରା ଶାନ୍ତି ପାଠ କରାଇଲେ ଏବଂ ପୁଅକୁ ପୋଛି ପାଛି ଦେଇ କ୍ଷୀର ପେଇବାକୁ ଲାଗିଲେ। କେତେଜଣ ବଳୁଆ ଗୋପାଳ ମିଶି ଶଗଡ଼ଟାକୁ ଟେକି ପୁଣି ଥରେ ଠିଆ କରିଦେଲେ ଓ ଯାହା କିଛି ହାଣ୍ଡି ଓ ମାଠିଆ ଭଲ ଥିଲା ସେସବୁ ପୁଣି ଥରେ ଶଗଡ଼ ଉପରେ ଥୋଇଦେଲେ। ବ୍ରାହ୍ମଣମାନେ ସେଠାରେ ହୋମ କଲେ ଏବଂ ଦହି, ଅକ୍ଷତ, କୁଶ ତଥା ଜଳ ଦ୍ୱାରା ଭଗବାନଙ୍କୁ ଓ ଶଗଡ଼ଟିକୁ ପୂଜା କଲେ। ଓଁ ନମୋ ଭଗବତେ ବାସୁଦେବାୟ।
ପ୍ରଣାମ। ଧନ୍ୟବାଦ। ଏଥିରେ ମାନେ ସେ ଶଗଡ଼କୁ ମଧ୍ୟ ପୂଜା କଲେ। ଏ ଜାଗାରେ ମାନେ କୁହାଯାଇଛି କି ଆଉ ସେ ଶଗଡ଼ ଏତେ ଭାରି ଥିଲା, ଶୁକଦେବ ଗୋସ୍ୱାମୀ ପାଦ 12 ନମ୍ବର ଶ୍ଲୋକରେ କହୁଛନ୍ତି ବଲିଭିହି ଗୋପୈହି, ମାନେ ବଳବାନ ଗୋପମାନେ ସେମାନେ ଶଗଡ଼କୁ ସିଧା କରିଥିଲେ ଏବଂ ସେ ଜାଗାରେ ବ୍ରାହ୍ମଣମାନେ ହୋମ ଇତ୍ୟାଦି କରି ସେ ପ୍ରଥମେ ଶଗଡ଼କୁ ମଧ୍ୟ ପୂଜା କରିଥିଲେ ଏବଂ ତାପରେ ସେ କୁଶ ଅକ୍ଷତ ଜଳ ଦ୍ୱାରା ମାନେ ସବୁ ଜାଗାକୁ ଛିଞ୍ଚିକି ପବିତ୍ର କରିଥିଲେ। ଯେତିକି ସେଇ ବାଳକମାନଙ୍କୁ ଯେତେବେଳେ ସମସ୍ତେ ଏ ଘଟଣାକୁ ଦେଖିଥିଲେ, ସେତେବେଳେ ମାନେ ସେ ଜାଣିପାରୁନଥିଲେ କି କ'ଣ ହେଇଛି, ସେ ବୁଦ୍ଧି ନିଶ୍ଚୟ କରିପାରୁନଥିଲେ। ସମସ୍ତ ବାଳକମାନେ ସେ ଜାଗାରେ ଯେଉଁ ଥିଲେ ଶ୍ରୀକୃଷ୍ଣଙ୍କର ସୁରକ୍ଷାରେ, ସେମାନେ ସମସ୍ତେ କହିଲେ କି ମାନେ ଶ୍ରୀକୃଷ୍ଣ କାନ୍ଦୁ କାନ୍ଦୁ ସେ କ'ଣ କରିଥିଲେ ନା ଗୋଡ଼ ଯେଉଁ ସେ ଗୋଡ଼ ହାତ ଛାଟୁଥିଲେ, ସେତେବେଳେ ସେ ଶଗଡ଼କୁ ସ୍ପର୍ଶ କରିଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ତେ ଗୋପାହା ବାଲ ଭାସିତମ ଇତି ଉତ ନ, ସେମାନେ ଗୋପାଳମାନେ ବାଳକଙ୍କ କଥା ଭାବିକି ବିଶ୍ୱାସ କଲେ ନାହିଁ, କିନ୍ତୁ ସେ କାରଣ ସେମାନେ ଶ୍ରୀକୃଷ୍ଣଙ୍କର ଅସୀମ ବଳକୁ ଜାଣିପାରି ନଥିଲେ। ଏବଂ ଶ୍ରୀ ଯଶୋଦା ମଧ୍ୟ ଭାବିଲେ ଏହି କୌଣସି ଗ୍ରହର ଉତ୍ପାତ ଅଟେ, ମାନେ ଗ୍ରହ ଶଙ୍କିତା ଯଶୋଦା ରୁଦନ୍ତଂ ସୁତମାଦାୟ, ନିଜର ପୁତ୍ରଙ୍କୁ ଯିଏ କାନ୍ଦୁଥିଲେ ସେ ପର୍ଯ୍ୟନ୍ତ ଭଗବାନଙ୍କର କାନ୍ଦଣା ବି ବନ୍ଦ ହେଇନଥିଲା। ଏବଂ ମାତା ଯଶୋଦା ତାଙ୍କୁ ଉଠାଇ ନେଲେ। ଉଠାଇ ନେଇ ପ୍ରଥମେ ମାନେ କ୍ଷୀର ପିଆଇଲେ ନାହିଁ, କାନ୍ଦୁଥିଲା ବାଳକକୁ ମଧ୍ୟ ସେ ପ୍ରଥମେ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱସ୍ତି ବାଚନ କରାଇଲେ, ଆଶୀର୍ବାଦ ଦେଲେ କି କୌଣସି ଗ୍ରହ ଙ୍କ ଉପରେ ଅସୁବିଧା ତ କରିନାହିଁ। ତାପରେ ସେ କ'ଣ କଲେ ନା ତାଙ୍କୁ ସ୍ତନ୍ୟପାନ କରାଇଥିଲେ ଏବଂ ବଳବାନ ଗୋପମାନେ ମାନେ ଶଗଡ଼କୁ ଠିକ୍ କରିଥିଲେ ଏବଂ ତାପରେ ତାକୁ ପୂଜା ଅର୍ଚ୍ଚନା ଆଦି କରିଥିଲେ। ଏଭଳି ଭାବରେ ଏ ଲୀଳା ସଂଗଠିତ ହେଇଥିଲା। ବୈଷ୍ଣବ ତୋଷଣୀରେ ଇଏ ଏଠି ଶ୍ରୀ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ଏ ଯେଉଁ ଘଟଣା ଥିଲା ବଡ଼ ଅଦ୍ଭୁତ ଏବଂ ସମସ୍ତେ ଗୋପମାନେ ବ୍ୟାକୁଳ ହେଇଥିଲେ ଏବଂ ଜାଣିବାକୁ ଚାହୁଁଥିଲେ ଏବଂ ହେଇଥିଲା କ'ଣ, ସନ୍ଦେହ ମଧ୍ୟ ତାଙ୍କର ଅତ୍ୟଧିକ ଥିଲା। କାରଣ କୌଣସି ଦୈତ୍ୟ ବା କୌଣସି ଗ୍ରହ ଏ ଗାଡ଼ିକୁ ଓଲଟାଇ ଦେଇଛି, ଏ କଥା ସେମାନେ ଚିନ୍ତା କରୁଥିଲେ। ବାଳକମାନେ ଯେତେବେଳେ କହିଲେ, ଶ୍ରୀକୃଷ୍ଣଙ୍କ ପ୍ରତି ସେମାନଙ୍କର ଆକୃଷ୍ଟ ଥିଲା ଚେତନା ଏବଂ ଶ୍ରୀକୃଷ୍ଣଙ୍କ ଠାରେ ତାଙ୍କର ମନ ଲାଗି ରହିଥିଲା ବାଳକମାନଙ୍କର, ତେଣୁ ସେମାନେ ଏ ଘଟଣାକୁ ଦେଖିଥିଲେ। କିନ୍ତୁ ସେମାନଙ୍କ ଘଟଣା ମାନେ ସେ କହିଲେ କି ଆମେ ଏସବୁ ଦେଖିଛୁ, ସେଇ ସମୟରେ ଆମେମାନେ ସେଠି ଉପସ୍ଥିତ ଥିଲୁ ଏବଂ ଆମେମାନେ ପ୍ରତ୍ୟକ୍ଷ ଦେଖିଛୁ। ମାନେ ଏଠି କିନ୍ତୁ ବ୍ରଜବାସୀମାନଙ୍କର ସନ୍ଦେହ ଦୂର ହେଇନଥିଲା। ବ୍ରଜବାସୀ ଶ୍ରୀ ଭଗବାନଙ୍କର ପରମ ପ୍ରିୟ ଭକ୍ତ ଅଟନ୍ତି। ସେମାନେ ସମସ୍ତେ ସର୍ବଜ୍ଞ। ସେମାନେ ମଧ୍ୟ ତାଙ୍କର ବୁଦ୍ଧି ମଧ୍ୟ ଅତ୍ୟଧିକ, କିନ୍ତୁ ସେମାନେ ଶ୍ରୀକୃଷ୍ଣଙ୍କର ତର୍କାତୀତ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାରେ ଭଗବାନ କ'ଣ କରିବା ପାଇଁ ଚାହୁଁଛନ୍ତି, ଏସବୁ ଭିତରେ ତାଙ୍କର ବୁଦ୍ଧି ପ୍ରବେଶ ନ କରିପାରିଥିବାରୁ ସେମାନେ ଏ କଥାକୁ ବିଶ୍ୱାସ କରିପାରିଲେ ନାହିଁ। ଏଭଳି କେମିତି ହେଇପାରିବ? ବ୍ରଜବାସୀମାନେ କୌଣସି ସାଧାରଣ ଜୀବ ତ ନଥିଲେ, କିନ୍ତୁ ସେମାନେ ଜାଣିପାରିଥାନ୍ତେ, ଅନୁସନ୍ଧାନ କରିପାରିଥାନ୍ତେ, କିନ୍ତୁ ସେମାନେ ଶ୍ରୀକୃଷ୍ଣଙ୍କର ଇଚ୍ଛାରୂପକ ଲୀଳାରେ ତାଙ୍କର ବୁଦ୍ଧି ପ୍ରବେଶ କରିପାରୁନଥିଲା। ଶ୍ରୀକୃଷ୍ଣଙ୍କର ମାନେ ତାଙ୍କର ଏଭଳି ପ୍ରେମ ଥିଲା ଶ୍ରୀକୃଷ୍ଣଙ୍କ ପ୍ରତି, ସେ ପ୍ରେମ ହିଁ ଆଚ୍ଛାଦନ କରିଦେଉଥିଲା ବୁଦ୍ଧିର ବିବେଚନାକୁ। ଏଠି ବୈଷ୍ଣବ ତୋଷଣୀରେ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ଯେଉଁ ମାନେ ପ୍ରେମ ଯେତେବେଳେ ଅତ୍ୟଧିକ ହୁଏ, ସେତେବେଳେ ସେ ପ୍ରେମୀ ସବୁ ଜିନିଷ ଭୁଲିଯାଏ ବା ସେତେବେଳେ ତାର ଅନ୍ୟ ବିଷୟ ପ୍ରତି ତାର ଲକ୍ଷ୍ୟ ଯାଏ ନାହିଁ। ବ୍ରଜବାସୀମାନେ ଶ୍ରୀକୃଷ୍ଣଙ୍କ ପ୍ରେମରେ ଏଭଳି ଭାବରେ ମୁଗ୍ଧ ଥିଲେ, ତାଙ୍କର ପ୍ରେମ ଅତ୍ୟଧିକ ଥିବାରୁ ତାଙ୍କର ଏ ପ୍ରକାର ବୁଦ୍ଧି ମାନେ କାମ କରୁନଥିଲା ବା ସେତେବେଳେ ସେମାନେ ଜାଣିପାରିଲେନି ହେଲା କେମିତି ଏସବୁ ଘଟଣା। ତେଣୁ ସେ କହୁଛନ୍ତି ମାନେ ଗୋପମାନେ କ'ଣ କରିଥିଲେ ନା ସେମାନେ ଶ୍ରୀକୃଷ୍ଣଙ୍କର ଅନୁସନ୍ଧାନ ନ କରିପାରି ସେମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ଯେଉଁ କାରଣ ଦେଇଛନ୍ତି କି ବାଳକମାନେ କହିଲେ ଏବଂ ବ୍ରଜବାସୀମାନେ ବାଳକଙ୍କ କଥାକୁ ଧ୍ୟାନ ଦେଲେ ନାହିଁ, ଏଇଟା ହିଁ ବ୍ରଜବାସୀମାନଙ୍କର ପ୍ରେମର ଲକ୍ଷଣ ଥିଲା ଏବଂ ସେମାନେ ଆହୁରି ଅନୁସନ୍ଧାନ ଇତ୍ୟାଦି କରିପାରିନଥିଲେ। ଏବଂ ଶ୍ରୀ ଯଶୋଦା ଏ ଜାଗାରେ ତାଙ୍କର ସ୍ନେହପୂର୍ଣ୍ଣ ଚେଷ୍ଟାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି କି ଭଗବାନ କାନ୍ଦୁଥିଲେ। ମାନେ ଦେଖନ୍ତୁ, ଯଶୋଦା ମାତାଙ୍କ ସହିତ ଶ୍ରୀକୃଷ୍ଣଙ୍କର କେମିତି ସମ୍ବନ୍ଧ ଥିଲା ଏବଂ ସିଏ ଯଶୋଦା ମାତାଙ୍କୁ ଆକର୍ଷିତ କରିବା ପାଇଁ କାନ୍ଦୁଥିଲେ କି ମୋର ମା ମୋତେ ଆସିକି ଉଠାଉ। ମାନେ ଯଶୋଦା ମାତା ଏଭଳି ତପସ୍ୟା କରିଥିଲେ, ଏଭଳି କିଛି କରିଥିଲେ, ସେ ତାଙ୍କ ସହିତ ଦୁନିଆର କେହି ତୁଳନା ହେଇପାରିବେ ନାହିଁ। ଭଗବାନ ତାଙ୍କ ମାତାଙ୍କୁ ଆକର୍ଷିତ କରିବା ପାଇଁ କାନ୍ଦୁଥିଲେ, ଏ କଥା ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ମାତା ଯଶୋଦା ସେ ମଧ୍ୟ ତାଙ୍କର ସେ ଭଗବାନ ଇଏ ଏଭଳି ଐଶ୍ୱର୍ଯ୍ୟ ଶକ୍ତି ଅଛି, ସେ କଥା ତାଙ୍କର ବାତ୍ସଲ୍ୟ ପ୍ରେମ ଏତେ ଅଧିକ, ଏ ଘଟଣାଟା ତାଙ୍କ ମୁଣ୍ଡ ଭିତରେ ପଶୁନାହିଁ କି ଇଏ ଭଗବାନ ବା ଏତେ ଐଶ୍ୱର୍ଯ୍ୟଶାଳୀ, ଇଏ କିଛି ବି କରିପାରନ୍ତି, ଯେମିତି ମାତା ଦେବକୀଙ୍କ ଠାରେ ଦେଖାଯାଏ। କିନ୍ତୁ ଯଶୋଦାଙ୍କ ହୃଦୟରେ ଭିତରେ ପ୍ରବେଶ କରିପାରେ ନାହିଁ। ସେ ପ୍ରଥମେ ଭାବିଲେ କୌଣସି ଗ୍ରହ ଅସୁବିଧା କରିଥିବ, ମୋ ପୁଅ ତ କୌଣସି କିଛି ତାର କ'ଣ ଅସୁବିଧା ହେଇଛି, କୌଣସି ମାନେ ଦୁରାଗ୍ରହ କି ରାକ୍ଷସ କାହାର ଦୃଷ୍ଟି ରହିଛି ମୋ ପୁଅ ଉପରେ, ମାତା ଯଶୋଦା ବ୍ରାହ୍ମଣ ପାଖକୁ ନେଇ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ ଦ୍ୱାରା ପ୍ରଥମେ ତାଙ୍କୁ ସ୍ୱସ୍ତି ବାଚନ କରାଇଲେ। ମାନେ ହରୋ ବଲଗହନଃ ଇତ୍ୟାଦି ମନ୍ତ୍ର ଦ୍ୱାରା ବ୍ରାହ୍ମଣ ଲୋକମାନେ ଶ୍ରୀ ଭଗବାନଙ୍କର, ଶ୍ରୀ ବ୍ରାହ୍ମଣମାନେ ଭଗବାନଙ୍କର ସ୍ୱସ୍ତି ବାଚନ କରାଇଲେ। ମାତା ଯଶୋଦା ଯେତେବେଳେ ଆଶ୍ୱସ୍ତ ହେଇଗଲେ ନା ଏବେ ସବୁ ବ୍ରାହ୍ମଣମାନେ ପ୍ରସନ୍ନ ହେଇକି ମୋ ପୁଅକୁ ଆଶୀର୍ବାଦ ଦେଇଛନ୍ତି, ସ୍ୱସ୍ତି ବାଚନ ହେଇଗଲା, ତାପରେ ସେ ପୁଅକୁ ତୁନି କରାଇକି ତାପରେ ସେ ତାଙ୍କୁ କ୍ଷୀରପାନ କରାଇଥିଲେ। ଏଠି ବଳବାନ ଗୋପମାନେ ହିଁ ଗାଡ଼ିକୁ ଠିକ୍ କରିଥିଲେ, ଏକଥା ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ତା ଦ୍ୱାରା ସେ ଶକଟର ଗୁରୁତା ବା ସେ ଶକଟ କେତେ ଭାରି ଥିଲା ତାହା ଅନୁମାନ ଲଗାଇ ହେବ। ପ୍ରଥମେ ମାନେ ଯେତେବେଳେ ବ୍ରାହ୍ମଣ ମାନେ କ'ଣ କରିଥିଲେ ନା ଭୂର୍ଭୁବସ୍ୱ ଇତ୍ୟାଦି ମାନେ ଗାୟତ୍ରୀ ମନ୍ତ୍ର ଦ୍ୱାରା ସେ ହବନ କରିଥିଲେ ଏବଂ ତାପରେ ସେ ଗ୍ରହ ହୋମ କରିଥିଲେ। ମାନେ ସେତେବେଳେ ଯେଉଁ ବ୍ରଜରେ ଥିବା ବ୍ରାହ୍ମଣମାନେ କେତେ ଭାଗ୍ୟଶାଳୀ, ସେ ଶ୍ରୀ ଭଗବାନଙ୍କ ପାଇଁ ସେମାନେ ମଧ୍ୟ ସେ ଭଗବାନଙ୍କୁ ମାନୁଥିଲେ କି ଯଶୋଦା ରାଣୀଙ୍କର ପୁତ୍ର। ଏଭଳି ଭାବରେ ସେ ସମସ୍ତେ ପୁରା ବ୍ରଜବାସୀ ବଡ଼ ଭାଗ୍ୟବାନ ଏବଂ ସେମାନେ ଗ୍ରହ ହୋମ କରିଥିଲେ। ତାପରେ ଦଧି ମିଶ୍ରିତ ଅକ୍ଷତ ଏବଂ କୁଶ ଦ୍ୱାରା ସେ ପ୍ରେକ୍ଷଣ ଜଳରେ ସେ ଶକଟକୁ ମଧ୍ୟ ଅର୍ଚ୍ଚନା କରିଥିଲେ। କାରଣ ଗୋପମାନଙ୍କ ପାଇଁ ମାନେ ତାଙ୍କର ଶକଟ ସେମାନଙ୍କର ପ୍ରଧାନ ଦେବତା ଭଳି ସେମାନେ ତାକୁ ମାନନ୍ତି, ସେଥିପାଇଁ ତାର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲା। ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କର ମତ ହେଲା ସେଇଆ କି ଗୋପମାନେ ସେ ଶଗଟକୁ ପୂଜା ଏଇଥିପାଇଁ କରିଥିଲେ କାରଣ ଗୋପ ଜାତିଙ୍କ ପାଇଁ ଶଗଟ ଗୋଟେ ଆଶ୍ରୟଦାତା ଭଳି ପ୍ରଧାନ ସ୍ଥାନ ପାଉଥିଲା। ସେଥିପାଇଁ ସେଥିରେ ସେମାନେ ତାଙ୍କର ଧନ ସମ୍ପତ୍ତି ତିଆରି ରଖନ୍ତି, ସେଥିପାଇଁ ସେଥିରେ ଲକ୍ଷ୍ମୀଙ୍କର ଅଧିଷ୍ଠାନ ଥାଏ, ସେଥିପାଇଁ ସେ ତାଙ୍କୁ ପୂଜା ଅର୍ଚ୍ଚନା ଆଦି କରିଥିଲେ। ଶ୍ଲୋକ 13ରୁ 16 ପର୍ଯ୍ୟନ୍ତ ସସ୍ମିତା ସେଠୀ ମାତାଜୀ ଅନୁବାଦ ଦେଖିବେ। ୟୋ ଅସୂୟାନତା ଦମ୍ଭେର୍ଷ୍ୟା ହିଂସାମାନ ବିବର୍ଜିତାଃ ନ ତେଷାଂ ସତ୍ୟଶୀଲା ନାମ ଶିଶୋ ବିଫଲା କୃତାଃ ଇତି ବାଲକମାଦାୟ ସାମ୍ୟର୍ଘ୍ୟଯୁରୁପାକୃତୈଃ ଜଲୈଃ ପବିତ୍ରୈଃ ସଧିଭିର ବିସିଞ୍ଚ ଦ୍ୱିଜୋତ୍ତମୈଃ ବାଚୟିତ୍ୱା ସ୍ୱସ୍ତ୍ୟୟନଂ ନନ୍ଦଗୋପଃ ସମାହିତଃ ହୃତ୍ୱା ଚାଗ୍ନିଂ ଦ୍ୱିଜାତିଭ୍ୟଃ ପାଦାଦନ୍ୟଂ ମହାଗୁଣମ୍। ଗାବଃ ସର୍ବଗୁଣୋପେତ ବାସହସ୍ରରୁକ୍ମମାଲିନୀଃ ଆତ୍ମଜାଭ୍ୟୁଦୟାର୍ଥାୟ ପ୍ରଦାତେ ଚାନ୍ୟୟୁଞ୍ଜତଃ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଯେଉଁମାନେ କାହାରି ଗୁଣରେ ଦୋଷ ଦର୍ଶନ କରନ୍ତି ନାହିଁ, ମିଛ କହନ୍ତି ନାହିଁ, ଦମ୍ଭ, ଈର୍ଷା ଓ ହିଂସା କରନ୍ତି ନାହିଁ ତଥା ଯେଉଁମାନେ ଅଭିମାନ ଶୂନ୍ୟ, ସେଭଳି ସତ୍ୟଶୀଳ ବ୍ରାହ୍ମଣମାନଙ୍କର ଆଶୀର୍ବାଦ କଦାପି ବିଫଳ ହୁଏ ନାହିଁ। ଏପରି ବିଚାର କରି ନନ୍ଦରାଜା ନିଜ ଆଦରର ପୁତ୍ରକୁ କୋଳକୁ ଉଠାଇ ନେଲେ ଏବଂ ବ୍ରାହ୍ମଣମାନଙ୍କୁ କହି ଋକ୍, ସାମ ଓ ଯଜୁର୍ବେଦର ମନ୍ତ୍ର ଦ୍ୱାରା ତଥା ବିଭିନ୍ନ ପବିତ୍ର ଔଷଧଯୁକ୍ତ ଜଳ ଦ୍ୱାରା ପୁଅର ଅଭିଷେକ କରାଇଲେ। ସେ ବଡ଼ ଏକାଗ୍ରତାର ସହିତ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱସ୍ତି ପାଠ ଓ ହୋମ କରାଇ ସେମାନଙ୍କୁ ଅତି ଉତ୍ତମ ଅନ୍ନ ଭୋଜନ କରାଇଲେ। ତାପରେ ପୁଅର ଉନ୍ନତି ଓ ଅଭିବୃଦ୍ଧି କାମନା କରି ନନ୍ଦ ବ୍ରାହ୍ମଣମାନଙ୍କୁ ସର୍ବଗୁଣା ସମ୍ପୂର୍ଣ୍ଣ ବହୁ ଗାଈ ଦାନ କଲେ। ସେହି ସବୁ ଗାଈଙ୍କୁ ବସ୍ତ୍ର, ଫୁଲମାଳ ଓ ସ୍ୱର୍ଣ୍ଣହାରରେ ସଜା ଯାଇଥିଲା। ବ୍ରାହ୍ମଣମାନେ ଦାନ ପାଇଁ ତାଙ୍କୁ ଆଶୀର୍ବାଦ କଲେ। ଏକଥା ସ୍ପଷ୍ଟ ଯେ ଯେଉଁ ବ୍ରାହ୍ମଣମାନେ ବେଦବେତ୍ତା ଓ ସଦାଚାରୀ, ସେମାନଙ୍କର ଆଶୀର୍ବାଦ କଦାପି ନିଷ୍ଫଳ ହୁଏ ନାହିଁ। ଜୟ ଜଗନ୍ନାଥ। ପ୍ରଣାମ ପ୍ରଭୁ।
ଜୟ ଜଗନ୍ନାଥ ମାତା, ଧନ୍ୟବାଦ। ଶ୍ରୀ ଭଗବାନଙ୍କୁ ସେ ସମୟରେ ବ୍ରଜରେ ଭଗବାନ ଶ୍ରୀକୃଷ୍ଣ ନିଜେ ହେଲେ ବ୍ରାହ୍ମଣ୍ୟ ଦେବ।
ସିଏ ବ୍ରାହ୍ମଣମାନଙ୍କର ଶ୍ରୀ ଭଗବାନ ପ୍ରିୟ ଦେବ ଏବଂ ବ୍ରାହ୍ମଣମାନଙ୍କର ଅଭ୍ୟୁଦୟ ଯେଉଁ ଶ୍ରୀ ଭଗବାନଙ୍କର ଆଶୀର୍ବାଦରୁ ହୋଇଥାଏ। ବ୍ରାହ୍ମଣମାନେ ଶ୍ରୀ ଭଗବାନଙ୍କର ବେଦକୁ ନିଜେ ଧାରଣ ମଧ୍ୟ କରନ୍ତି ଏବଂ ବ୍ରାହ୍ମଣମାନଙ୍କର ଅଭ୍ୟୁଦୟ ଏବଂ ଗାଈର ଅଭ୍ୟୁଦୟ, ଗାଈ ମାତାଙ୍କର ଅଭ୍ୟୁଦୟ ଶ୍ରୀ ଭଗବାନ ହିଁ କରାଇଥାନ୍ତି। ଏବଂ ସିଏ ତାଙ୍କର ଦେବତା ଏବଂ ସିଏ ନିଜେ ନନ୍ଦ ମହାରାଜ କିଭଳି ଭାବରେ ଶ୍ରୀ ବ୍ରାହ୍ମଣମାନଙ୍କୁ ପୂଜା କରନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଆହୁରି ଆନନ୍ଦ ପ୍ରଦାନ ମଧ୍ୟ କରନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ଯେଉଁ ବ୍ରାହ୍ମଣମାନେ ସିଏ ଦମ୍ଭେ ଈର୍ଷା ହିଂସା ମାନଂ ବିବର୍ଜିତା ଇଏ ତେଷାಂ ସତ୍ୟଶୀଲାନାମ ଆଶିଷଃ ବିଫଲାନାଃ। ଏଭଳି ବ୍ରାହ୍ମଣ ବ୍ରଜରେ ରହୁଥିଲେ ଏବଂ ଏଭଳି ବ୍ରାହ୍ମଣ ବ୍ରଜରେ ଯେଉଁ ବ୍ରାହ୍ମଣମାନେ ରହନ୍ତି, ସେମାନେ କେବେ ହେଲେ ମିଛ କହିବା ବା ଦମ୍ଭ ବା ଈର୍ଷା ହିଂସା ଏସବୁ ଅଭିମାନ ଏଭଳି ବ୍ରାହ୍ମଣ ନଥିଲେ। ତେଣୁ ତାଙ୍କର ଆଶୀର୍ବାଦ କେବେ ହେଲେ ବିଫଳ ହୁଏ ନାହିଁ। ଏ କଥା ଶ୍ରୀ ନନ୍ଦ ମହାରାଜ ଜାଣିକି ସେ ନିଜର ବାଳକକୁ ନେଇ ସେ ବ୍ରାହ୍ମଣଙ୍କ ଦ୍ୱାରା ମାନେ ସେସବୁ ସ୍ୱସ୍ତି ବାଚନ କରାଇଥିଲେ ଏବଂ ଶ୍ରୀ ଭଗବାନଙ୍କର ଆଉ ଥରେ ଅଭିଷେକ କରାଇଥିଲେ। କରାଇ ତାପରେ କାରଣ ଜଲେ ହିଁ ପବିତ୍ର ଔଷଧିଭିଃ ଦ୍ୱିଜୋତ୍ତମୈଃ ବାଲକମ୍ ଅଭିଷିଞ୍ଚ, ସେ ବାଳକଙ୍କୁ ପୁଣି ଆଉ ଥରେ ମାନେ ଅଭିସିଞ୍ଚନ ଆଦି କରି ଏବଂ ତାପରେ ସେ ବ୍ରାହ୍ମଣ ମାନେ ସ୍ୱସ୍ତ ବାଚନ କରାଇ ବ୍ରାହ୍ମଣମାନଙ୍କୁ ନନ୍ଦ ମହାରାଜ ବହୁତ ସବୁ ଦାନ ଦେଇଥିଲେ। ଏଇଟା ଶ୍ରୀ ଭଗବାନଙ୍କର ଇଚ୍ଛା କି ମୋର ପିତା, ମୋର ଜଣ ଯେଉଁମାନେ ସବୁ ନିଜର ଲୋକ, ସେ ସବୁ ବ୍ରାହ୍ମଣ ଭକ୍ତ ହୁଅନ୍ତୁ। କାରଣ ଏମାନେ ଯଦି ଏଭଳି ନ କରିବେ, ଆଗେ ଲୋକ କେମିତି ଶୁଣି ମାନେ ଜାଣିବେ ଏସବୁ। ଏବଂ ନନ୍ଦ ମହାରାଜ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଅଭ୍ୟୁଦୟ ଅଭିବୃଦ୍ଧି ପାଇଁ ବସ୍ତ୍ର, ମାଳା, ସୁବର୍ଣ୍ଣ ଦ୍ୱାରା ଅଳଙ୍କୃତ ଗାଈମାନଙ୍କୁ ସେ ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ ଏବଂ ଏଭଳି ଭାବରେ ସିଏ ବ୍ରାହ୍ମଣଙ୍କର ଆଶୀର୍ବାଦ ମଧ୍ୟ ସେମାନେ ପ୍ରାପ୍ତ ହୋଇଥିଲେ। ଏବଂ ମାନେ ଯେଉଁ ସଦାଚାରୀ ବ୍ରାହ୍ମଣମାନଙ୍କର ଆଶୀର୍ବାଦ କେବେ ହେଲେ ମାନେ ବ୍ୟର୍ଥ ହୁଏ ନାହିଁ। ଏକଥା ମାନେ ସେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ବୈଷ୍ଣବ ତୋଷଣୀରେ କୁହାଯାଇଛି କି ଯେଉଁ ଲୋକମାନେ ଅସୂୟା, ଅନୃତ, ଦମ୍ଭ ଏବଂ ଈର୍ଷା ବିବର୍ଜିତ ଏବଂ ସର୍ବଦା ଧର୍ମପରାୟଣ, ହିଂସା ଏବଂ ମାନର ବିବର୍ଜିତ ଏବଂ ସବୁବେଳେ ମୋକ୍ଷ ପାଇବା ପାଇଁ ଇଚ୍ଛୁକ, ସେମାନଙ୍କୁ ବାସ୍ତବରେ ସତ୍ୟଶୀଳ କୁହାଯାଏ। ସତ୍ୟର ଅର୍ଥ ହେଲା ସମଦର୍ଶୀ। ଏଇଭଳି ବ୍ରାହ୍ମଣମାନେ ଯେଉଁମାନେ ବ୍ରଜରେ ରହୁଥିଲେ, ସେମାନଙ୍କର ଏଭଳି ତାଙ୍କର ଚିନ୍ତାଧାରା ଥିଲା। ସେମାନେ ସ୍ୱର୍ଗ, ଅପବର୍ଗ ଏବଂ ନରକ ସମାନ ଦୃଷ୍ଟିରେ ଦେଖନ୍ତି। ବ୍ରାହ୍ମଣ କିଏ? ସେ ସ୍ୱର୍ଗ ତାଙ୍କ ପାଇଁ, ମୋକ୍ଷ ତାଙ୍କ ପାଇଁ, ନରକ ସବୁ ତାଙ୍କ ପାଇଁ ବରାବର, ଏକା ସମାନ। ସେମାନେ ହେଲେ ବାସ୍ତବରେ ବ୍ରାହ୍ମଣ। ଏବଂ ବ୍ରଜବାସୀ ବ୍ରାହ୍ମଣଙ୍କର ସତ୍ୟଶୀଳତା ଯେଉଁ ଲକ୍ଷଣ ଏଠି ଶ୍ରୀ ଶୁକଦେବ ଗାନ କରିଛନ୍ତି, ବାସ୍ତବରେ ସେ ସବୁ ପରମ ବୈଷ୍ଣବର ଲକ୍ଷଣ। ମାନେ ଏଭଳି ବୈଷ୍ଣବତା ଏ ଜାଗାରେ ମାନେ ବ୍ରଜବାସୀ ମାନେ ଥିଲେ, ଏକଥା ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ସାମ, ଋକ୍ और यजुର୍ जो ବେଦ ମନ୍ତ୍ର, ସର୍ବୌଷଧି, ମହାଔଷଧି ଏବଂ ପବିତ୍ର ଔଷଧି ଦ୍ୱାରା ଯେଉଁ ସଂସ୍କୃତ ଜଳରେ ମାନେ ଶ୍ରୀ ବ୍ରାହ୍ମଣ ଦ୍ୱାରା ମାନେ ଶ୍ରୀହରିଙ୍କୁ ଅଭିଷିକ୍ତ କରାଯାଇଥିଲା। ଆଉ ଥରେ ମାନେ ସେ ବ୍ରାହ୍ମଣମାନେ ମଧ୍ୟ ସେଇଭଳି ଥିଲେ, ଶ୍ରୀ ନନ୍ଦ ଏବଂ ଶ୍ରୀ ଯଶୋଦାଙ୍କ ଭଳି। ସେମାନେ ବାତ୍ସଲ୍ୟ ଭାବ ଶ୍ରୀହରିଙ୍କ ପ୍ରତି ଥିଲା, ଐଶ୍ୱର୍ଯ୍ୟ ଭାବ ସେମାନଙ୍କର ନଥିଲା କି ଏ ଭଗବାନ ଅଟନ୍ତି, କାରଣ ଏମାନେ ସମସ୍ତେ ବ୍ରଜର ବ୍ରାହ୍ମଣ। ଏବଂ ତାପରେ ସିଏ ଭଗବାନଙ୍କର ଅଭ୍ୟୁଦୟ ପାଇଁ, ନିଜର ଆତ୍ମଜର ଶ୍ରୀ ନିଜର ପୁତ୍ରଙ୍କର ଅଭ୍ୟୁଦୟ ପାଇଁ, ସେ ବାଳକଙ୍କର ସବୁ ଉପଦ୍ରବକୁ ଶାନ୍ତ କରିବା ପାଇଁ ସେ ବ୍ରାହ୍ମଣମାନଙ୍କୁ ନନ୍ଦ ମହାରାଜ ଗୋଦାନ, ବସ୍ତ୍ର ଇତ୍ୟାଦି, ଭୋଜନ ଇତ୍ୟାଦି ସବୁ ପ୍ରଦାନ କରିଥିଲେ। ଏବଂ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଯେଉଁ ଲୋକମାନଙ୍କର ଅସୂୟା, ଗର୍ବ, ମାନ, ଅଭିମାନ ଏସବୁ ଦୂର ହୋଇଯାଇଥାଏ, ସେମାନଙ୍କର ଆଶୀର୍ବାଦ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ଆଶୀର୍ବାଦ ଆମେ ଭାବନ୍ତି ଆମ ଯେକୌଣସି ଜାଗାରେ ଆମେ ପ୍ରଣାମ କରନ୍ତି ବା ଆଶୀର୍ବାଦ ସେମାନଙ୍କ ଠାରୁ ନେବା କଥା ଯେଉଁମାନେ ବାସ୍ତବରେ ଗର୍ବ, ଅଭିମାନ ଏବଂ ଦୁର୍ଭାବ, ପରହିଂସା ଠାରୁ ଦୂରରେ ରହନ୍ତି, ଯେଉଁମାନଙ୍କ ଦୃଷ୍ଟିରେ ସ୍ୱର୍ଗ ନରକ ସବୁ ବରାବର, ସେମାନଙ୍କର ଆଶୀର୍ବାଦ କେବେ ହେଲେ ବୃଥା ହୁଏ ନାହିଁ। ଆଉ ଏଠି ଚକ୍ରବର୍ତ୍ତୀ ପାଦଙ୍କର ମତରେ ମାନେ ବ୍ରାହ୍ମଣମାନଙ୍କୁ ସ୍ୱାଦିଷ୍ଟ ଏବଂ ସୁଖଦାୟୀ ଗନ୍ଧ ବିଶିଷ୍ଟ ଭୋଜନ ଶ୍ରୀ ନନ୍ଦ ମହାରାଜ କରାଇଥିଲେ ଏବଂ ବହୁତ ମାନେ ଗାଈଙ୍କୁ ସିଏ କ'ଣ କରିଥିଲେ ନା ବ୍ରାହ୍ମଣମାନଙ୍କୁ ଦାନ କରିଥିଲେ। ଏଭଳି ଭାବରେ ମାନେ ନନ୍ଦ ମହାରାଜଙ୍କର ଯେଉଁ ସ୍ୱଭାବ, ଯେଉଁ ଗୁଣ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଭାଗବତମରେ ବର୍ଣ୍ଣନ କରିଛନ୍ତି। ମାନେ ଏଠି ଯେଉଁ ଆମେ ଶ୍ରୀ ଭଗବାନଙ୍କର ଏଇ ଯେଉଁ ସକଟ ଭଞ୍ଜନ ଲୀଳା ବଡ଼ ଅଦ୍ଭୁତ। ଗୋପାଳ ଚମ୍ପୁ ହିସାବରେ କୌଣସି ଦିନ ଜନ୍ମ ନକ୍ଷତ୍ର 3 ମାସରେ ଶ୍ରୀ ଭଗବାନଙ୍କର ମାନେ ସେଇ ଦିନ ଆସିଥିଲା ଏବଂ ରୋହିଣୀ ନକ୍ଷତ୍ରରେ ମା ଯଶୋଦା ଶ୍ରୀକୃଷ୍ଣଙ୍କର ଅଭିଷେକ ଆଦି କରିବା ପାଇଁ ସିଏ ଇଚ୍ଛା ପ୍ରକାଶ କରିଥିଲେ। ସେହି ସମୟରେ ମାନେ ଯେତେବେଳେ ଭଗବାନ ଯେଉଁ ଜାଗାରେ ମାତା ଯଶୋଦା ତାଙ୍କୁ ଶୁଆଇ ଦିଅନ୍ତି, ଉତ୍କୃଷ୍ଟ ମଣିମୟ ପଲଙ୍କ ଏବଂ ସୁଗନ୍ଧଯୁକ୍ତ ପଲଙ୍କ ଏବଂ ସେଥିରେ କୋମଳ ତୁଳାରେ ମାନେ ସ୍ୱଚ୍ଛ ବସ୍ତ୍ରରେ ଢକାଯାଇ ମାନେ ଗଦି ଏବଂ ଛୋଟ ତକିଆ ଏସବୁ ରଖାଯାଇଥିଲା ଏବଂ ସେ ପଲଙ୍କରେ ଭଗବାନ ଇନ୍ଦ୍ର ନୀଳମଣି ସ୍ୱରୂପ ବିଗ୍ରହରେ ସେ ଜାଗାରେ ଶୟନ କରି ସତେ ଯେମିତି ଜଣାପଡ଼ୁଥିଲା କି କ୍ଷୀର ସମୁଦ୍ରରେ ଶ୍ରୀ ନାରାୟଣ ଶୟନ କରୁଛନ୍ତି, ଅଥବା ଏମିତି ଜଣାପଡ଼ୁଥିଲା କି ଗଙ୍ଗା ନଦୀରେ ନୀଳ କମଳ ଫୁଟିଛି। ଶ୍ରୀ ଭଗବାନଙ୍କର ଏଭଳି ଦୃଶ୍ୟ ମାନେ ଗୋପାଳ ଚମ୍ପୁରେ ବର୍ଣ୍ଣନ କରାଯାଇଛି। ଶ୍ରୀ ଯଶୋଦାଙ୍କର ଯେଉଁ ବାଳକ ପ୍ରାତଃ କାଳ ଯେତେବେଳେ ଅଙ୍ଗ ପରିବର୍ତ୍ତନ, ଯେତେବେଳେ ସେ ନିଜେ କରବଟ ନେଇଗଲେ ବା କଡ଼କୁ ହେଇଗଲେ, ସେତେବେଳେ ଏସବୁ ଅକସ୍ମାତ ଦେଖି ଉପସ୍ଥିତ ଗୋପୀମାନେ ତାଙ୍କର ଚରିତ୍ରକୁ ମାତାଙ୍କୁ ନିବେଦନ କରିଥିଲେ ଏବଂ ଶ୍ରୀ ନନ୍ଦ ମହାରାଜଙ୍କର ଗୃହିଣୀ ମାତା ଯଶୋଦା ଅତିଶୟ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଇଥିଲେ କି ମୋର ପୁଅ ମାନେ ଆପେ ଆପେ କରବଟ ନେଇଛନ୍ତି। ଏବଂ ତେଣୁ ସେ କ'ଣ କଲେ, ନନ୍ଦରାଣୀ ମାନେ ପତିଦେବଙ୍କର ଆଜ୍ଞାରେ ସିଏ ସବୁ ଗୋପୀମାନଙ୍କୁ ପ୍ରେମପୂର୍ବକ ନିମନ୍ତ୍ରଣ ଦେଇ ଏକ ମହୋତ୍ସବ ପାଳିବା ପାଇଁ ସମସ୍ତଙ୍କୁ ମାନେ ଅନୁରୋଧ ବା ସମସ୍ତଙ୍କୁ ନିମନ୍ତ୍ରଣ ପଠାଇ ଦେଇଥିଲେ। ସେଇ ଉତ୍ସବରେ ମାନେ କିଛି ଗୋପୀମାନେ ଘର ଭିତରେ ରହିଥିଲେ, ଆଉ କିଛି ଗୋପୀ ଆଉ ବାକି ସମସ୍ତେ ବାହାରେ ଯାଇ ଉତ୍ସବକୁ ପାଳନ କରିଥିଲେ। ବ୍ରଜେଶ୍ୱରୀ ଶ୍ରୀ ଯଶୋଦାଙ୍କର ଆଦେଶରେ ମାନେ ଆଜି ଜନ୍ମ ନକ୍ଷତ୍ର ଶୋଭା, ଆମର ପୁଅଙ୍କର ଜନ୍ମ ନକ୍ଷତ୍ର ଆସିଛି, ତେଣୁ ସେଥିରେ ସିଏ ମାନେ ଆଉ ମଧ୍ୟ ମୋ ପୁଅଙ୍କର ଆଜି କର ପରିବର୍ତ୍ତନ ବା ସିଏ କରେଇକି ଶୋଇଛନ୍ତି, ମାନେ ଆଜି କରବଟ ନେଇଛନ୍ତି ଆପେ ଆପେ, ତେଣୁ ଆଜି ଉତ୍ସବ ଘରେ ହବ। ଏଭଳି ଭାବରେ ମାତା ଯଶୋଦାଙ୍କର ମାନେ ନିମନ୍ତ୍ରଣ ସମସ୍ତଙ୍କୁ ପ୍ରାପ୍ତ ହେଇଯାଇଥିଲା। ଏ ମହୋତ୍ସବରେ ବିଚିତ୍ର ବାଜା, ମଙ୍ଗଳ ଗାନ, ସ୍ୱସ୍ତି ବାଚନ ଆଦି ବିଧିବିଧାନ ପୂର୍ବକ ମାନେ ସବୁକିଛି ହେଇଥିଲା ଏବଂ ସିଏ ଶ୍ରୀହରିଙ୍କୁ ମାନେ କ'ଣ କରିଥିଲେ, ଅଭିଷିକ୍ତ କରାଇ ଦେଇ ସିଏ ତାଙ୍କୁ ଶ୍ରୀ ଅଙ୍ଗଙ୍କୁ ପୋଛି ଦେଇ ମାନେ ତାଙ୍କୁ ଭଲ ଭାବରେ ସବୁ ଅଳଙ୍କାର ଆଦି ଧାରଣ କରାଇ ଏବଂ ଶ୍ରୀ ନୃସିଂହଙ୍କ ବୀଜମନ୍ତ୍ର ଆଦି ଦ୍ୱାରା ତାଙ୍କୁ ରକ୍ଷା କରାଇ ମାନେ ଭଗବାନଙ୍କୁ ମାନେ ସୁନ୍ଦର ଭାବରେ ଶ୍ରୀକୃଷ୍ଣଙ୍କର ମାତା ମାନେ ଘରର ମାନେ ସାମ୍ନାରେ ଏକ ବିଶାଳ ସକଟ ରଖାଯାଇଥିଲା, ତାର ତଳେ ସେ ଗୋଟେ ପାଲିଙ୍କିରେ ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେଇଥିଲେ ଏବଂ ସେ ପାଖରେ ଥିବା ବାଳକମାନଙ୍କୁ ଶ୍ରୀ ଶ୍ରୀକୃଷ୍ଣଙ୍କର ସୁରକ୍ଷା ପାଇଁ ତାଙ୍କୁ ସେ ସାମ୍ନାରେ ବସାଇ ଦେଇଥିଲେ।
ଶ୍ରୀ ଯଶୋଦା ଏଇ ଯେଉଁ ଭଗବାନଙ୍କର ଇଏ ଯେଉଁ ଉତ୍ସବରେ, ଶ୍ରୀ ଭଗବାନଙ୍କର ଉତ୍ସବରେ ନିଜକୁ ନିଜେ ଅତ୍ୟଧିକ ସଂଶ୍ଳିଷ୍ଟ କରିଦେଇଥିଲେ। ଏବଂ ଶ୍ରୀକୃଷ୍ଣ ଯେତେବେଳେ ସେ ପାଲିଙ୍କିରେ ତାଙ୍କୁ ପ୍ରଥମେ ରଖିଥିଲେ, ସେ ନିଜେ ମଧ୍ୟ ଅବ୍ୟକ୍ତ ଶବ୍ଦ, ଏଭଳି ଶବ୍ଦ ଭଗବାନ ମାନେ କରି ବଡ଼ ହସିକି ବାରମ୍ବାର ସେ ଯେଉଁ ମାନେ ଚିତ ହେଇକି ଭଗବାନ ଶୋଇକି ମାତାଙ୍କୁ ଆନନ୍ଦିତ କରୁଥିଲେ। ଏବଂ ସେଠି ମାନେ ବାଳକଙ୍କର ପିନ୍ଧିଥିବା ଯୋଗ୍ୟ ତାଙ୍କର ବସ୍ତ୍ର, ତାଙ୍କର ଟୋପି, ତାଙ୍କର ମାନେ ରତ୍ନହାର ଇତ୍ୟାଦି ଆଭୂଷଣ ସହିତ ଗୋପୀମାନେ ନନ୍ଦ ମହାରାଜଙ୍କ ଘରକୁ ଆସିଥିଲେ। ସମସ୍ତେ କିଛି ନା କିଛି ଉପହାର ନେଇକି ଆସିଥିଲେ। ଏବଂ ଏଭଳି ଭାବରେ ଦେଖଭାଲ କରୁ କରୁ ଦେଢ଼ ପ୍ରହର ବିତି ଯାଇଥିଲା, ମାନେ ପ୍ରାୟ 4.5 ଘଣ୍ଟା ବିତି ଯାଇଥିଲା। କାହାକୁ ମାନେ ଏଭଳି ମାନେ ଜଣାପଡ଼ିନଥିଲା। ସେ ସମୟରେ କଂସ ଦ୍ୱାରା ଭେଜା ଯାଇଥିବା ମାନେ ପଠାଯାଇଥିବା ଜଣେ ଅସୁର ଯେମିତି ମାନେ ସେ ଆସିକି ଯେତେବେଳେ ପହଞ୍ଚି ଦେଖିଲା କି ଘରେ ଉତ୍ସବ ଚାଲିଛି, ସେ ଆକାଶରେ ସ୍ଥିତ ହୋଇ ବିଚାର କରିବାକୁ ଲାଗିଲା କି ପୁତନା ଯେତେବେଳେ ଆସିଥିଲା ସେତେବେଳେ ସିଏ ଗୋଟେ ଛଦ୍ମ ରୂପରେ ଆସିଥିବାରୁ ତାର ମୃତ୍ୟୁ ହୋଇଗଲା, କିନ୍ତୁ ମୁଁ ଏଥର କୌଣସି ରୂପ ନେବି ନାହିଁ, ତା ସତ୍ତ୍ୱେ ମଧ୍ୟ ବାଳକକୁ ମୁଁ ହାନି ପହଞ୍ଚାଇ ଦେବି ବା ମାରିଦେବି। ସେକୁ ବିଚାର କରି ସେ ଶଗଟ ଭିତରେ ପୁରା ପ୍ରବିଷ୍ଟ ହେଇଯାଇଥିଲା। ଏବଂ ସିଏ କ'ଣ କଲେ ନା ଗୁପ୍ତ ରୂପରେ ପୁରା ଅସୁର ସେ ଶଗଡ଼ ଭିତରେ ପଶି ଯାଇଥିଲେ। ଏବଂ ତାପରେ ଦୈବ ଯୋଗରେ ମାନେ ଭଗବାନଙ୍କୁ ମାନେ ଦୁଧ ପିଇବା ପାଇଁ ମନ ହେଲା। ଯେତେବେଳେ ସେ ଶଗଟ ମାନେ ଭିତରେ ସେ ପଶିଗଲା ଅସୁର ଏବଂ ଶଗଟକୁ ଧୀରେ ଧୀରେ ଦବାଇବା ପାଇଁ ଚାହିଁଲା, ସେତେବେଳେ ଶ୍ରୀକୃଷ୍ଣ କାନ୍ଦିବା ପାଇଁ ଲାଗିଲେ ଏବଂ ହାତ ଗୋଡ଼ ହଲେଇବା ପାଇଁ ଲାଗିଲେ। ଏବଂ ତାଙ୍କର ଚରଣ କମଳ ଯେତେବେଳେ ଉପରକୁ ସେ ଉଠାଇକି ମାନେ ଭଳି ମାନେ ହାତ ଗୋଡ଼ ଛାଟୁଥିଲେ, ସେ ସମୟରେ ଶଗଟ କ'ଣ କଲା ନା ଉପରକୁ ଆକାଶକୁ ଉଡ଼ିଗଲା ଏବଂ ଉଡ଼ିଯାଇ ପୁଣି ଧରତୀରେ ଆସିକି ପଡ଼ିଗଲା। ମାନେ ଶ୍ରୀ ଭଗବାନ ଏଇଭଳି ସମୟରେ କ'ଣ କଲେ, ତାକୁ ଆକାଶରେ ହିଁ ଭଗବାନ ତାକୁ ନଷ୍ଟ କରିଦେଲେ। ମାନେ ସେ ଅସୁର ସ୍ୱୟଂ ମୂର୍ତ୍ତି ଧାରଣ କରିନଥିଲା, ସେଇଥିପାଇଁ ଶ୍ରୀକୃଷ୍ଣ ଆକାଶରେ ହିଁ ତାକୁ ଗୁପ୍ତ ରୂପରେ ସେ ଅସୁରକୁ ବଧ କରିଦେଲେ। ଏବଂ ତାପରେ ବ୍ରହ୍ମାଣ୍ଡ ପୁରାଣ ହିସାବରେ ଶ୍ରୀକୃଷ୍ଣଙ୍କର ଅଷ୍ଟୋତ୍ତର ନାମରେ ଶକଟାସୁର ଭଞ୍ଜନ ନାମକ ଗୋଟେ ଶବ୍ଦ ବ୍ରହ୍ମାଣ୍ଡ ପୁରାଣରେ ରଚନା କରାଯାଇଥିବାରୁ ଜଣାପଡ଼ୁଛି କି ସକଟ ରୂପରେ ଗୋଟେ ଅସୁର ମଧ୍ୟ ସେ ଜାଗାରେ ପ୍ରବିଷ୍ଟ ହେଇଥିଲା। ଯଦିଓ ମାନେ ଏ ଜାଗାରେ ସକଟ ଅସୁର ବୋଲି ବର୍ଣ୍ଣନ ନାହିଁ, କେବଳ ସକଟକୁ ଭଗବାନ ଉପରକୁ ଉଠାଇ ଦେଇଥିଲେ, କିନ୍ତୁ ବ୍ରହ୍ମାଣ୍ଡ ପୁରାଣ ହିସାବରେ ତା ଭିତରେ ଗୋଟେ ଅସୁର ମଧ୍ୟ ପ୍ରବିଷ୍ଟ ଥିଲା। ମାନେ ଏଥିରେ ଜଣାପଡ଼ୁଛି ମାନେ ସମସ୍ତେ ଯେତେବେଳେ ମାତା ଯଶୋଦା ସମସ୍ତେ ଯେତେବେଳେ ଦେଖିଲେ କି ଏଭଳି ଘଟଣା ହେଲା କେମିତି, ମାତା ଯଶୋଦା ଧାଇଁ ଧାଇଁକି ଯାଇକି ନିଜର ବାଳକୃଷ୍ଣଙ୍କୁ ଉପରକୁ ଉଠାଇ ନେଲେ ଏବଂ ତାପରେ ସିଏ ତାଙ୍କର ମାନେ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗକୁ ଚାରିପଟରୁ ଦେଖିଲେ, ତାଙ୍କୁ ଧରିକି ଭଗବାନଙ୍କୁ କି କେଉଁଠି କୌଣସି ଅସୁବିଧା ତ ହେଇନାହିଁ। ଏବଂ ଗୋପୀମାନେ ମଧ୍ୟ ବେଗପୂର୍ବକ ମାନେ ଶ୍ରୀ ଭଗବାନ ମାନେ ଯେତେବେଳେ ମାତା ଯଶୋଦା ଯେତେବେଳେ ଭଗବାନଙ୍କୁ ଦେଖୁଥିଲେ ଚାରିପଟରୁ ଏବଂ ଦେଖିକି ସିଏ ଏତେ ବଡ଼ ଶଗଟ ଯେତେବେଳେ ଭାଙ୍ଗିଗଲା, ସେତେବେଳେ ସେ ନିଜ ପୁଅକୁ ମାତା ଯଶୋଦା ଦେଖିକି ନିଜେ ନିଜେ ମଧ୍ୟ ସିଏ ପଡ଼ିବାକୁ ଯାଉଥିଲେ, ମାନେ ସେ ନିଜେ ତାଙ୍କର ହୋସ ରହୁନଥିଲା ଏବଂ ପୁତ୍ର ସ୍ନେହ ଅତ୍ୟଧିକ ଥିଲା। ତାଙ୍କୁ ଧାରଣ କରିବା ପାଇଁ, ତାଙ୍କୁ ମାନେ ସମ୍ଭାଳିବା ପାଇଁ ଅନ୍ୟ ଗୋପୀମାନେ ଚାରିପଟରୁ ମାତା ଯଶୋଦାଙ୍କୁ ସମ୍ଭାଳିଥିଲେ। ଶ୍ରୀ ନନ୍ଦ ମହାରାଜ ସକଟ ଯେତେବେଳେ ପଲଟିଗଲା ତାର ବୃତ୍ତାନ୍ତ ସିଏ ବୁଝି ସେ କ'ଣ କଲେ ନା ବାଳକଙ୍କଠୁ ଶୁଣିଥିଲେ, କିନ୍ତୁ ସେ ପ୍ରଥମେ ନିଜ ପୁତ୍ରଙ୍କ ପାଖକୁ ଆସିଲେ, ଦେଖିଲେ କି ପୁଅ ଯିଏ ସେ ମାଙ୍କ ମାନେ ମାଙ୍କ ମାନେ ଯେଉଁ ଛାତିରେ ମାନେ ଲପେଟକି ହେଇକି ମାତାଙ୍କୁ ଧରିକି ମାନେ ଶ୍ରୀକୃଷ୍ଣ ଯେଉଁ ମାତାଙ୍କ ଗଳାକୁ ଧରିକି ମାନେ ଜାକି ହେଇକି ରହିଛନ୍ତି। ଶ୍ରୀ ନନ୍ଦ ମହାରାଜ କ'ଣ କଲେ, ଦେଖିଲେ କି ମାନେ ବାଳ ମୁକୁନ୍ଦଙ୍କୁ ସେ କ'ଣ କଲେ, ପ୍ରଥମେ ନିଜେ ନେଇଗଲେ ମାତା ଯଶୋଦା ଠାରୁ ନେଇକି ମଧ୍ୟ ସେ ଭଗବାନଙ୍କର ପ୍ରତି ଅଙ୍ଗକୁ ନିହାରିକି ଦେଖିଲେ କି କୌଣସି ଜାଗାରେ କୌଣସି ଅସୁବିଧା ତ ହେଇନାହିଁ। ତାପରେ ସେ ବାଳକମାନଙ୍କୁ ପଚାରିଥିଲେ। ବାଳକମାନେ ସେ ଯେଉଁ ପ୍ରକାର ଉତ୍ତର ଦେଲେ, ସେତେବେଳେ ସେମାନେ ସେ କଥାକୁ ବିଶ୍ୱାସ କରିନଥିଲେ। ଏବଂ ତାପରେ ଶ୍ରୀ ନନ୍ଦ ମହାରାଜ ପୁନଃ ବ୍ରାହ୍ମଣମାନଙ୍କ ଦ୍ୱାରା, ଯେମିତି ଭାଗବତ ବର୍ଣ୍ଣନ ଅଛି, ସେ କ'ଣ କରିଥିଲେ ନା ସ୍ୱସ୍ତି ବାଚନ କରାଇଥିଲେ, ଅଭିଷେକ୍ତ କରାଇଥିଲେ, ବ୍ରାହ୍ମଣମାନଙ୍କୁ ଦକ୍ଷିଣା ମଧ୍ୟ ଦେଇଥିଲେ ଏବଂ ସମସ୍ତଙ୍କର ଆଶୀର୍ବାଦ ପାଇ ସେ ବାଳକଙ୍କୁ କ'ଣ କଲେ, ପୁଣି ସେ ମାତାଙ୍କ କୋଡ଼ରେ ବାଳକଙ୍କୁ ପ୍ରଦାନ କରିଦେଲେ। ତାପରେ ମାତା ଯଶୋଦା ତାଙ୍କୁ ସ୍ତନ୍ୟପାନ କରାଇଥିଲେ ଏବଂ ସେ ଘରର ଭିତରେ ଶଯ୍ୟାରେ ଭଗବାନଙ୍କୁ ଶୁଆଇ ଦେଇଥିଲେ। ସେ ନନ୍ଦ ମହାରାଜ ଆଦି ଗୋପମାନେ ମାନେ ଅନେକ ଜଣଙ୍କୁ ବୁଲାଇ ସେ ଶଗଟକୁ ଠିକ୍ କରିଦେଲେ ଏବଂ ତାପରେ ଶଗଟକୁ ମଧ୍ୟ ସେ ପୂଜା କରାଇଥିଲେ। ଏବଂ ସମସ୍ତେ ସେତେବେଳେ ଶ୍ରୀ ନନ୍ଦ ମହାରାଜ ଏବଂ ତାଙ୍କର ବଡ଼ ଭାଇ ଉପନନ୍ଦ ଆଦି ଏବଂ ଛୋଟ ଭାଇ ନନ୍ଦନ ଆଦି ସମସ୍ତଙ୍କ ସହିତ ସେ ବିଚାର କରିବାକୁ ଲାଗିଲେ କି ସେତେବେଳେ ମଧ୍ୟ ଯେତେବେଳେ ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କୁ ନେଇ ଏଭଳି ଘଟଣା ହେଇଥିଲା, ସେତେବେଳେ ସମସ୍ତେ ମଧ୍ୟ ଶ୍ରୀ ବଳଦେବଙ୍କ ପାଖକୁ ଚାଲି ଯାଇଥିଲେ କି ସିଏ କେମିତି ଅଛନ୍ତି, ମାତା ରୋହିଣୀ ଆଦି। ସେତେବେଳେ ଶ୍ରୀ ନନ୍ଦ ମହାରାଜ ବିଚାର କରିକି ଦେଖିଲେ କି ବାସ୍ତବରେ ଏ ଦୁଇ ଜଣ ବାଳକଙ୍କୁ ଗୋଟିଏ ଘରେ ରଖିବା ଉଚିତ। ଏଙ୍କର ମାନେ ଦୁଇ ଜଣଙ୍କର ମାତା ମଧ୍ୟ ଦୁଇ ଜଣ ବାଳକୁ ଅତୀବ ସ୍ନେହ କରୁଛନ୍ତି। ସେ ଯଶୋଦା ମଧ୍ୟ ବଳଦେବଙ୍କୁ ଏବଂ ମାତା ରୋହିଣୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ। ତେଣୁ ଏମାନଙ୍କୁ ଯଦି ଗୋଟିଏ ଜାଗାରେ ରଖାଯିବ, ତାହେଲେ ଏ ଦୁଇ ଜଣ ମଧ୍ୟ ଜଣଙ୍କ ମାନେ ଏକ ପରସ୍ପର ବଡ଼ ଆସକ୍ତ ଅଛନ୍ତି। ତେଣୁ ଯଦି ଗୋଟିଏ ଜାଗାରେ ରଖାଯିବ, ଗୋଟିଏ ଘରେ ତାଙ୍କୁ ରଖାଯିବ, ତାହେଲେ ଅଧିକ ଉତ୍ତମ ହେବ। ତେଣୁ ସେ ପୃଥକ ପୃଥକ ଦୁଇ ବାଳକଙ୍କୁ ରକ୍ଷା କରିବା ଅଧିକ କଠିନ ହେଉଛି। ତେଣୁ ସେ ଶାସ୍ତ୍ରଜ୍ଞ ବ୍ୟକ୍ତିମାନଙ୍କୁ ବୁଲାଇ ଶ୍ରୀ ନନ୍ଦ ମହାରାଜ କ'ଣ କଲେ ନା ବ୍ରାହ୍ମଣମାନଙ୍କୁ ଏ କଥାକୁ ଶୁଣାଇଲେ ଏବଂ ସେମାନେ ଗୋଟେ ଅନୁରୂପ୍ତ ଗୋଟେ ମାନେ ଶୁଭ ମୁହୂର୍ତ୍ତକୁ ବିଚାର କରି ମାନେ ବାଜା ବଜାଇ ମାନେ ଗୋଟେ ବଡ଼ ଉତ୍ସବ କରି ସିଏ ସ୍ୱସ୍ତି ବାଚନ ଆଦି କରି ସେ ଦୁଇ ଜଣ ଦୁଇ ଭାଇଙ୍କୁ ଶ୍ରୀ ବଳଦେବ ଏବଂ ଶ୍ରୀକୃଷ୍ଣଙ୍କୁ କ'ଣ କଲେ ନା ଅପୂର୍ବ ମିଳନ ସଂଗଠିତ କରାଇଥିଲେ। ଦୁଇ ଜଣଙ୍କୁ ସେ ମିଳାଇ ଦେଲେ। ସେ ଗୋଟିଏ ଘର ସେମାନେ ଏଭଳି ମିଳାଇ ଦେଇନଥିଲେ, ସିଏ ଗୋଟେ ଉତ୍ସବ କରିକି ମିଳାଇଲେ। ତାପରେ ପରେ ଯେତେବେଳେ ସକଟାସୁର ଭଞ୍ଜନ ହେଇଥିଲା, ତାପରେ ସେତେବେଳେ 3 ମାସର ହେଇଥିଲେ ଦୁଇ ଜଣ ଏବଂ ଦୁଇ ଜଣଙ୍କର ଯେତେବେଳେ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ମିଳନ ହେଲା, ଦୁଇ ଜଣଙ୍କର ଦୃଷ୍ଟି ପରସ୍ପର ସଂଲଗ୍ନ ହେଇଗଲା। ଇଏ ତାଙ୍କୁ ଦେଖୁଛନ୍ତି ଏବଂ ସିଏ ୟାକୁ ଦେଖୁଛନ୍ତି। ଦୁଇ ଜଣଙ୍କର ମୂର୍ତ୍ତି ମାନେ ଅଚଳ ହେଇଗଲା। ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି ବଡ଼ ସ୍ତବ୍ଧ ହେଇଗଲେ, ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ। ଦୁଇ ଜଣଙ୍କର ନେତ୍ରରୁ ଲୁହ ଝରି ଆସିଲା, ଶ୍ରୀ ବଳରାମଙ୍କର ଏବଂ ଶ୍ରୀକୃଷ୍ଣଙ୍କର। ଦୁଇ ଜଣ ମାନେ ନିଜର ଆମ୍ନା ସାମ୍ନା ହେଲେ, ଜଣେ ହେଲେ ଶ୍ୟାମଳ ଆଉ ଜଣେ ହେଲେ ଗୌରବର୍ଣ୍ଣ। ମାନେ ସେମାନଙ୍କର ଦୁଇ ଜଣଙ୍କର ଭାଇଙ୍କର ପରସ୍ପର ପ୍ରତି ଆସକ୍ତ ବାଲ୍ୟାବସ୍ଥାରେ ମଧ୍ୟ ଅତ୍ୟଧିକ ଥିଲା। ଏଭଳି ଭାବରେ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ମିଳନ ସକଟାସୁର ଭଞ୍ଜନ ପରେ ହିଁ ଦୁଇ ଜଣ ଯାକ ମିଳିତ ହୋଇ ଗୋଟିଏ ଘରେ ଗୋଟିଏ ଜାଗାରେ ସେମାନଙ୍କର ମାନେ ରଖିବା ପାଇଁ ବ୍ୟବସ୍ଥା ଶ୍ରୀ ନନ୍ଦ ମହାରାଜ, ମାତା ଯଶୋଦା, ମାତା ରୋହିଣୀ ସମସ୍ତେ ମିଶି କରିଥିଲେ। ଜୟ ଶ୍ରୀକୃଷ୍ଣ ବଳରାମ କି ଜୟ। ତାପରେ ସବୁ ବ୍ରଜବାସୀମାନେ ସେ ସମୟରେ ସେମାନେ ମଧ୍ୟ ଜ୍ୟୋତିଷମାନଙ୍କୁ ଡକାଇ ସେମାନେ ତାଙ୍କର ଯେଉଁ ସବୁ ପୁଅମାନେ ଜନ୍ମ ହେଇଥିଲେ, ଯେଉଁ ଶ୍ରୀକୃଷ୍ଣଙ୍କର ସଖା ଭଳି, ସେମାନେ ମଧ୍ୟ କୌଣସି ଉପଯୁକ୍ତ ମାନେ ଦିନକୁ ବାଛିକି ନିଜ ନିଜର ବାଳକମାନଙ୍କୁ, ନୂଆ ବାଳକମାନଙ୍କୁ ମଙ୍ଗଳାଚରଣ ମାନେ ସ୍ୱସ୍ତି ବାଚନ କରାଇ ସେ କ'ଣ କଲେ ନା ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳଦେବଙ୍କ ସହିତ ତାଙ୍କୁ ସମ୍ମିଳିତ କରାଇଦେଲେ ବା ତାଙ୍କ ସହିତ ତାଙ୍କର ସାକ୍ଷାତକାର କରାଇ ଦେଇଥିଲେ। ଏଭଳି ଭାବରେ ସବୁ ଗୋପାଳ ବାଳକମାନେ ମଧ୍ୟ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମଙ୍କ ସହିତ ସେମାନେ ଛୋଟବେଳୁ ଏକାଠି ହେଇଯାଇଥିଲେ। ଏଭଳି ଭାବରେ ଦୁଇ ଜଣ ମାନେ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ ମାନେ ସେମାନେ ବଡ଼ କୌତୁକରେ ସେ ତାଙ୍କର ଦିନକୁ ଆହୁରି ବଡ଼ ମାନେ ଖେଳି କୁଦିକି ଆଗେ ଆଗେ ବଢ଼ିବାକୁ ଚାଲିଲେ। ଶ୍ରୀ ବଳଦେବ ଏବଂ ଶ୍ରୀକୃଷ୍ଣ ସେ କିଛି ଦିନ ପରେ ଇଏ ନିଜର ଲୋକ, ଇଏ ପର ଲୋକ, ଇଏ ଆମର ବାପା, ଇଏ ମା, ଇଏ ଆମର ଧାଇ, ଇଏ ବାହାରୁ ଆସିଛନ୍ତି, ଏଭଳି ଭାବରେ ସେମାନେ ଧୀରେ ଧୀରେ ଚିହ୍ନିବାକୁ ଲାଗିଲେ। ଏବଂ ଏଭଳି ଭାବରେ ତାଙ୍କର ଲୀଳାକୁ ସେ ମାତାଙ୍କୁ ଦେଖାଇ ମାତାଙ୍କୁ ଅତୀବ ଆନନ୍ଦ ପ୍ରଦର୍ଶନ ଶ୍ରୀ ଭଗବାନ କରାଉଥିଲେ। ମାନେ ଶ୍ରୀକୃଷ୍ଣଙ୍କର ମାତା ଶ୍ରୀକୃଷ୍ଣଙ୍କୁ ମାନେ ଦର୍ଶନ କରି, ତାଙ୍କର ମୁଖ ଚନ୍ଦ୍ରିକାକୁ ଦର୍ଶନ କରି ମାନେ ସେ କ'ଣ କରୁଥିଲେ, ଶ୍ରୀ ଭଗବାନଙ୍କର ନାମକୁ ନେଇକି ସେ ତାଙ୍କୁ ଡାକୁଥିଲେ ଏବଂ ଶ୍ରୀ ବଳଦେବଙ୍କ ନାମ ନେଇକି ଡାକୁଥିଲେ। ଏବଂ ଏଭଳି ଭାବରେ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳଦେବ ସେ କିଛି ଗୁଣଗୁଣ ହେଇ କିଛି କହନ୍ତି, ଅସ୍ପଷ୍ଟ ଧ୍ୱନି, ଯେଉଁଟାକି କୁହାଯାଇଛି ମାନେ ସେ ଧ୍ୱନିକୁ ସେ ଖାଲି ହୁଁ ହୁଁ ଶୁଣାଯାଏ। ଏବଂ ମାନେ ଏଭଳି ଭାବରେ ସେ କଥାବାର୍ତ୍ତା ସେ ମଧ୍ୟ ମାତା ଯଶୋଦାଙ୍କ ସହିତ କରନ୍ତି ଏବଂ ଶ୍ରୀନନ୍ଦ ମହାରାଜଙ୍କ ସହିତ କରନ୍ତି, ମାତା ରୋହିଣୀଙ୍କ ସହିତ ମଧ୍ୟ କରନ୍ତି। ୟାଦ୍ୱାରା ମାନେ ମାତା ଯଶୋଦା ଏବଂ ମାତା ରୋହିଣୀ, ଶ୍ରୀନନ୍ଦ ମହାରାଜ ଅତୀବ ଆନନ୍ଦ ପ୍ରାପ୍ତ ହୁଅନ୍ତି। ଅନ୍ୟ ଗୋପୀମାନେ ମଧ୍ୟ, ପୁରା ଜଗତ ମଧ୍ୟ ଶ୍ରୀକୃଷ୍ଣଙ୍କର ଏଭଳି ମାନେ ଯେଉଁ କଥା କହିପାରୁନାହାନ୍ତି, ଉଁ ଉଁ ହେଉଛନ୍ତି, ଏକୁ ମଧ୍ୟ ଶୁଣି ସମସ୍ତେ ମୁଗ୍ଧ ହେଉଥିଲେ। ୟା ପୂର୍ବରୁ ସକଟ ଭଞ୍ଜନ ଲୀଳା ପରେ ଯେତେବେଳେ ଶ୍ରୀକୃଷ୍ଣ ବଳଦେବଙ୍କର ମିଳନ ହେଇଥିଲା, ତାପରେ ବାସ୍ତବରେ ଦୁଇ ଜଣଙ୍କର ନାମକରଣ ହେଇଥିଲା, ଯେଉଁଟାକି କି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ୟାର ପର ଅଧ୍ୟାୟରେ ବର୍ଣ୍ଣନ କରିବେ। ଯେତେବେଳେ ତୃଣାବର୍ତ୍ତ ବଧ ଲୀଳା ହେଇଥିଲା, ସେତେବେଳେ ମଧ୍ୟ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳଦେବଙ୍କର ନାମକରଣ ହେଇସାରିଥିଲା ଏବଂ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବସି ପାରୁଥିଲେ, କାରଣ ମାତା ତାଙ୍କୁ ବସାଇ ଦେଇଥିଲେ। ଆଉ ଯେତେବେଳେ ଆମର ସକଟ ଭଞ୍ଜନ ଲୀଳା ହେଇଥିଲା, ଭଗବାନ ସେତେବେଳେ କରବଟ ନେଇପାରୁଥିଲେ। ତେଣୁ ଏ ଲୀଳାର ଯେଉଁ କ୍ରମ ଏଭଳି ଭାବରେ ୟାର ପର ଅଧ୍ୟାୟରେ ଆମେମାନେ ଭଗବାନଙ୍କର ନାମକରଣ ଜାଣିବା ଏବଂ ଏ ଅଧ୍ୟାୟରେ ମଧ୍ୟ ଆହୁରି ଆଗକୁ ମାନେ ଆମର ତୃଣାବର୍ତ୍ତବଦ୍ଧ ଉଦ୍ଧାର ଲୀଳା ଅଛି। ବ୍ରଜରାଜଙ୍କର ଘର ଅଙ୍ଗଣାରେ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ଲୀଳା ଆରମ୍ଭ ହେଇଗଲା ଏବଂ ସେମାନେ ଗୁରୁଣ୍ଡୁ ଗୁରୁଣ୍ଡ ଚାଲିଲେ ଯେତେବେଳେ ମାତାଙ୍କୁ ଅତୀବ ସୁଖ ପ୍ରଦାନ କରୁଥିଲେ ଏବଂ ସେ ଚାଲୁ ଚାଲୁ ସେତେବେଳେ ମଧ୍ୟ ମାନେ ବାରମ୍ବାର ମାନେ ମାତାଙ୍କୁ ସେ ଅତିଶୟ ସୁଖ ପ୍ରଦାନ କରି ମାନେ ସିଏ ଯେଉଁ ଜାଣିଥିଲେ ଏବଂ ଧୀରେ ଧୀରେ ଚାଲିବା ମଧ୍ୟ ଶିଖିଥିଲେ। ଏବଂ ତାଙ୍କୁ ପ୍ରଥମେ ଧାୟ ମାନେ ଯେଉଁମାନେ ତାଙ୍କର ଦେଖଭାଲ କରନ୍ତି, ଯେଉଁମାନେ ତାଙ୍କୁ ଯତ୍ନ ନିଅନ୍ତି, ସେମାନେ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ଚଲାଇବା ଶିଖାଉଥିଲେ, କିନ୍ତୁ ସେଥିରେ ସେମାନେ ସଫଳ ହେଇନଥିଲେ। ତେଣୁ ନିଜେ ମାତା ଯଶୋଦା ଶ୍ରୀ ବଳଦେବଙ୍କୁ ଏବଂ ଶ୍ରୀକୃଷ୍ଣଙ୍କୁ ଚଲାଇବାକୁ ଶିଖାଇଥିଲେ ଏବଂ ତାପରେ ଦୁଇ ଜଣ ଧୀରେ ଧୀରେ ଚାଲୁଥିଲେ। ବେଳେବେଳେ ଚାଲିଲା ବେଳେ ବସିଯାଆନ୍ତି, ଚାଲିପାରନ୍ତି ନାହିଁ। ଏଭଳି ଭାବରେ ଯେଉଁ ଜାଗାରେ ମାନେ ମାତାକୁ ସେ ଏତେ ଆନନ୍ଦ ଦେଉଥିଲେ ଏସବୁ ଲୀଳା ଦ୍ୱାରା, ସେ ଆନନ୍ଦର ମାନେ କଳ୍ପନା କେହି କରିପାରିବେ ମଧ୍ୟ ନାହିଁ। ଏବଂ ସେ ଜାଗାରେ ମଧ୍ୟ ଶ୍ରୀ ଭଗବାନ ଯେତେବେଳେ ଧୀରେ ଧୀରେ ଚାଲିବା ଶିଖିଥିଲେ, ସେ ଜାଣିଥିଲେ କି ଏ ଜାଗାରେ ମାନେ କ୍ଷୀର ବା ଦହି ପଡ଼ିଯାଇଛି, ତେଣୁ ଏଠି ଆମେ ଧୀରେ ଧୀରେ ଚାଲିବା, ଏ ଜାଗାରେ ଶୁଖିଲା ଅଛି, ଆମେ ଆରାମରେ ଚାଲିପାରିବା ଇତ୍ୟାଦି। ଯେତେବେଳେ କୌଣସି ଅପରିଚିତ ଲୋକଙ୍କୁ ସିଏ ଦେଖିଦେଉଥିଲେ ବା ଚାଲି ଚାଲି ଯାଇକି ଦେଖୁଥିଲେ ସିଏ ଗୋଟେ ଜଣେ ଲୋକ ଅଛନ୍ତି, ଆମେ ତାଙ୍କୁ ଚିହ୍ନି ନାହୁଁ, ସେତେବେଳେ ସିଏ ଝଟରେ ନିଜ ମାଆଙ୍କ ପାଖକୁ ଦୌଡ଼ିକି ପଳେଇ ଆସୁଥିଲେ ଏବଂ ମାଆଙ୍କ କାନିରେ, ପଣତ କାନି ଭିତରେ ସିଏ ନିଜକୁ ନିଜେ ଲୁଚାଇ ଦେଉଥିଲେ। ଏବଂ ଏଭଳି ଭାବରେ ମାନେ ମାତାଙ୍କର ପ୍ରତି ତାଙ୍କର ଯେଉଁ ଭାବ ଥିଲା ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମଙ୍କର ଅତୀବ ସୁଖମୟ ଥିଲା। ଏବଂ ଏଇ ଲୀଳାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ ଆଗକୁ ସଂକ୍ଷେପରେ ବର୍ଣ୍ଣନ କରିବେ ଏବଂ ୟା ପରେ ହିଁ ଯାଇକି ତୃଣାବର୍ତ୍ତଙ୍କର ବଧ ହେଇଥିଲା। ତେଣୁ ଏଠି ଆମେ ସଂକ୍ଷେପରେ ଏଠି ଭଗବାନଙ୍କର ଲୀଳାକୁ ଶ୍ରବଣ କଲେ। ଆଜି କଥାକୁ ଏଇଠି ବିଶ୍ରାମ ଦେବା, କାରଣ ୟା ପରେ ତୃଣାବର୍ତ୍ତ ବଧ ଲୀଳାକୁ ଆମେ ପର କ୍ଲାସରେ ଚର୍ଚ୍ଚା କରିବା। ଜୟ ଜଗନ୍ନାଥ, ହରିବୋଲ।